ନମସ୍କାର, ଭିଏସ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। 1,55,303 ବର୍ଗ କିଲୋମିଟର ପରିମିତ ଆମ ରାଜ୍ୟରେ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ଓଡ଼ିଶାର 30ଟି ଜିଲ୍ଲାରୁ 14ଟି ଜିଲ୍ଲା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହ ସୀମା ସେୟାର କରୁଛି। ଐତିହାସିକ, କାର୍ଟୋଗ୍ରାଫିକ୍ ଓ ଭୌଗୋଳିକ କାରଣରୁ ଓଡ଼ିଶାର ଏହି ପଡ଼ୋଶୀ ରାଜ୍ୟ ସହ ସୀମା ତଥା ଜଳ ବିବାଦର ଏକ ଦୀର୍ଘ ଇତିହାସ ମଧ୍ୟ ରହିଛି। କିନ୍ତୁ ସେହି ବିବାଦ ଏବେ ଧୀରେ ଧୀରେ ଘନେଇବାରେ ଲାଗିଲାଣି। କିପରି ହେବ ଏହି ବିବାଦର ସମାଧାନ? ସରକାର ଏ ବିବାଦ ନେଇ ନୀରବ କ'ଣ ପାଇଁ? ସ୍ଥାୟୀ ସମାଧାନର ସୂତ୍ର କ'ଣ? ଏହାକୁ ନେଇ ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି, ସୀମା ମାଡୁଛନ୍ତି ପଡ଼ୋଶୀ ରାଜ୍ୟ। ଯାହା ଆଜି ଆମର ପ୍ରସଙ୍ଗ ରହିଛି, ସୀମା ମାଡୁଛନ୍ତି ପଡ଼ୋଶୀ ରାଜ୍ୟ, ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ମୁଖପାତ୍ର ବିଜେଡି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ, ବରିଷ୍ଠ ବିଜେପି ନେତା, ଏବଂ ପ୍ରଶାନ୍ତ ଶତପଥୀ, ମୁଖପାତ୍ର ପ୍ରଦେଶ କଂଗ୍ରେସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ଯଦି ଶ୍ରୀରାମ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସୀମା ବିବାଦ ବର୍ତ୍ତମାନ ଓଡ଼ିଶା ପାଇଁ ଏକ ଚିନ୍ତାର କାରଣ ହୋଇଛି ଏବଂ ଓଡ଼ିଶା ସହ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡର ଯେଉଁ ସୀମା ବିବାଦ ଲାଗି ରହିଛି, ଓଡ଼ିଶା ପାଇଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟ ଫୋକସକୁ ଯଦି ଆସିବା, ଏ ବିବାଦର କାରଣ କ'ଣ ବୋଲି ଆମେ କହିପାରିବା?
ଏ ବିବାଦ ଭାରତ ଚାଇନାର ମ୍ୟାକମୋହନ ଲାଇନ୍ ଭଳିଆ ବିବାଦ ନୁହଁ। ଭାରତର ଏଇ ଯେ ଫେଡେରାଲ ଷ୍ଟେଟ୍ରେ ଆମର ଯେଉଁ ସବୁ ଷ୍ଟେଟ୍ସ ଅଛି, ତାଙ୍କର ଯେଉଁ ସୀମା ସରହଦ ଲାଗିଛି, ସେଇଟା ପୂର୍ବ ନିର୍ଦ୍ଧାରିତ ହେଇଯାଇଛି, ଯାହାଫଳରେ କି ଓଡ଼ିଶାର ବହୁତ ଅଂଶ ଯେଉଁ ଜାଗାରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ଯେଉଁଟା ଆଗରୁ ଓଡ଼ିଶାର ଭୂଗୋଳରେ ଥିଲା, ସେ ଯେତେବେଳେ ନୂଆ ଷ୍ଟେଟ୍ 1956 ମସିହାରେ ଆନ୍ଧ୍ର ହେଲା, 1936ରେ ଓଡ଼ିଶା ହେଇଛି, ତାର ଓଡ଼ିଶା ହେବାର 20 ବର୍ଷ ପରେ ଆନ୍ଧ୍ର ହେଇଛି। ଏବଂ ସେଟା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ଜୟପୁର ରାଜାଙ୍କର ଯେଉଁ ପ୍ରଜାମାନେ ଥିଲେ, ଜୟପୁର ରାଜ୍ୟର ଯେଉଁ ଭୂଗୋଳ ଥିଲା, ତା ଆନ୍ଧ୍ରର ବହୁତ ଅଂଶ ନେଇକରି ଥିଲା। ଏବଂ ଆନ୍ଧ୍ରର ଯେଉଁ ରଜା, ତାଙ୍କୁ ଗଜପତି କୁହାଯାଏ। ଗଜପତିଙ୍କ ବଂଶଧର ସେଠି ଅଛନ୍ତି, ଯେଉଁ ଉମା ଗଜପତି ରାଜୁ ସେଠି ହେଇଥିଲେ, ଗଜପତି ଥିଲେ, ଗୋପୀନାଥ ଗଜପତି ଯେମିତି ହେଇଥିଲେ, ବହୁତ ଅଛନ୍ତି। ତ କଥା ହେଉଛି, 1956ରେ ଯେତେବେଳେ ଭାଷାଭିତ୍ତିକ ପ୍ରଥମ ଭାରତବର୍ଷରେ ହେଇଛି ଓଡ଼ିଶା 1936ରେ, ଇଏ 1956ରେ ହେଲା, ଆନ୍ଧ୍ର ଭାଷାକୁ ନେଇକି ରାଜ୍ୟ ହେଲା। ସେତେବେଳେ ଯେଉଁ ସୀମା ଆମର ଥିଲା, ସେ ଆଉ କିଛି ବିବାଦ ନଥିଲା। 56 ମସିହା ପରେ ହିଁ ବିବାଦ ଆରମ୍ଭ ହେଇଛି। ସେ ସବୁ ଓଡ଼ିଆ ଅଞ୍ଚଳ। ଆମେ ସୀମାଞ୍ଚଳ ମନ୍ଦିରକୁ ଗଲେ ଓଡ଼ିଆ ଲେଖା ଅଛି। ଆମେ ଯଦି ଯିବା ମଞ୍ଜୁଷା ଡେଇକିରି ସେ ପାଖକୁ ସବୁଆଡ଼କୁ ଯିବା, ଟିକିଲି ଫିକିଲି ସେ ଏରିଆ ଭିତରେ ଦେଇକି ଏକଦମ ଆଗକୁ ଯିବା, ସବୁଆଡ଼େ ଆମେ ଦେଖିବା ଯେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି। କିନ୍ତୁ ସେଠିକାର ଯେଉଁମାନେ କାଳକ୍ରମେ 56 ମସିହାରୁ ଏପର୍ଯ୍ୟନ୍ତ ସେମାନେ ଦୋଭାଷୀ ହେଇଗଲେଣି। କାହିଁକି ନା ଆନ୍ଧ୍ର ଭିତରେ ରହିଯାଇଛନ୍ତି, ସେ ତେଲୁଗୁ ଭାଷା କହୁଛନ୍ତି, ତେଲୁଗୁରେ ପାଠ ପଢ଼ୁଛନ୍ତି। ଓଡ଼ିଶା ସରକାର ସେ ସମୟରେ, ତତ୍କାଳୀନ ସରକାର ତାଙ୍କୁ ପାଠ୍ୟ ପୁସ୍ତକ ଇତ୍ୟାଦି ଯୋଗାଉନଥିଲା। ଅବଶ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରୁ ଆରମ୍ଭ ହେଲା, ଯୋଗାଣ ଆରମ୍ଭ ହେଇଥିଲା। ଉତ୍କଳ ସମ୍ମିଳନୀ ଯାଇ କିଛି କାମ କରିଥିଲେ, ବହୁତ ଲୋକ କରିଛନ୍ତି, ବିଭିନ୍ନ ଓଡ଼ିଆ ଅର୍ଗାନାଇଜେସନ ମାନେ କାମ କରିଛନ୍ତି। କିନ୍ତୁ ସେ କାମ ଯେଉଁ ଆମର ଡେଭଲପମେଣ୍ଟ ହେବା କଥା ସେ ଏରିଆରେ, ଆଦିବାସୀ ଅଞ୍ଚଳ, ସେମାନଙ୍କର କ'ଣ ଦରକାର? ତାଙ୍କର ଗମନାଗମନ ଦରକାର, ତାଙ୍କର ଶିକ୍ଷା ଦରକାର, ତାଙ୍କର ସ୍ୱାସ୍ଥ୍ୟ ଦରକାର। ସେଠି ଯେଉଁମାନେ ରାଜନୀତି କରୁଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି, ତିନିଟା ଦଳ କଥା କହିବା, କିଏ ଜିତିଲା କିଏ ହାରିଲା ସେଟା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ସେଇ ସବୁ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ ତିନିଟା ଯାକ ଦଳର ୱାର୍ଡ଼ ମେମ୍ବର ଅଛନ୍ତି ଜିତିଥିବା ବା ହାରିଥିବା, ସରପଞ୍ଚ ଅଛନ୍ତି ଜିତିଥିବା ବା ହାରିଥିବା, ସେମିତି ଜିଲ୍ଲା ପରିଷଦ ଅଛନ୍ତି ଜିତିଥିବା ହାରିଥିବା, ବିଧାୟକ ଆଉ ସାଂସଦ ଅଛନ୍ତି। ସମସ୍ତଙ୍କର ସତର୍କ ଦୃଷ୍ଟି ରହିବା କଥା ଏବଂ କେବଳ ଇଲେକ୍ସନ ପୂର୍ବରୁ ଇସ୍ୟୁ କରିବା, କେବଳ ଇଲେକ୍ସନ ପୂର୍ବରୁ ଆମେ ଗୋଟେ ମାନିଫେଷ୍ଟୋ ଭିତରେ ରଖିବା କିମ୍ବା କିଛି ଲୋକଙ୍କୁ ରାସ୍ତାକୁ ଆଣିକି ବସି ନେତୃତ୍ୱ ନେବାକୁ ବାହାନା କରିବା, ଇଏ ଆବଶ୍ୟକତା ନାହିଁ। ପ୍ରକୃତରେ ଟ୍ରୁ ଡେଭଲପମେଣ୍ଟ ପାଇଁ ଆବଶ୍ୟକ। ଆମର ଓଡ଼ିଶାର ସୀମା କେବଳ ଆନ୍ଧ୍ରକୁ ଲାଗିନି, ପଶ୍ଚିମବଙ୍ଗକୁ ଲାଗିଛି, ଝାଡ଼ଖଣ୍ଡକୁ ଲାଗିଛି, ଛତିଶଗଡ଼କୁ ଲାଗିଛି।
ଛତିଶଗଡ଼କୁ ବି ଲାଗିଛି।
ତେଣୁ ଏଇ ଯେଉଁ ଚାରିଟା ରାଜ୍ୟରେ ଲାଗିଛି, ଆମ ଚାରିଟାଙ୍କ ରାଜ୍ୟ ସହିତ ଗଣ୍ଡଗୋଳ ଅଛି, ସୀମା ଗଣ୍ଡଗୋଳ ଅଛି। ଅନେକ ସମୟରେ ଆମେ ଦେଖିଛେ ଯେଉଁ ରାଜ୍ୟରେ ଭାଷାର ପତନ ହୁଏ ପ୍ରଥମେ, ଭାଷା ମାନେ language is the first casualty। ଲାଙ୍ଗୁଏଜକୁ ଆଗେ ମାରିଦେଲା ପରେ ତେଣିକି ଆସ୍ତେ ଆସ୍ତେ ତାର କଲଚର ମରିଯିବ, ତାର ପୁରା ମରିଯିବ, ତାର ଆତ୍ମା ମରିଯିବ। ତେଣୁ ସେୟା ହେଇଛି। ଓଡ଼ିଆ ନାଁ, ଓଡ଼ିଆ ଟାଇଟିଲ୍ ୱେଷ୍ଟବେଙ୍ଗଲରେ ଆମେ ଦେଖିବା, ଆମ ସୀମାନ୍ତ ଅଞ୍ଚଳର ଚାରିଟା ଖଣ୍ଡେ ଜିଲ୍ଲା, ସବୁ ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ଆନ୍ଧ୍ରରେ ସେମାନେ ଘର ଭିତରେ ଓଡ଼ିଆ କହନ୍ତି।
ଭଙ୍ଗାତୁଟା ଓଡ଼ିଆ ଆସ୍ତେ ଆସ୍ତେ ପାଠ ପଢ଼ନ୍ତି ବଙ୍ଗଳାରେ, ପାଠ ପଢ଼ନ୍ତି ତେଲୁଗୁରେ, ପାଠ ପଢ଼ନ୍ତି ହିନ୍ଦୀରେ, ତେଣୁ ଭାଷାଟା ଛତିଶଗଡ଼ିଆରେ, ତେଣୁ ବଦଳିଯାଏ। ତେଣୁ ଓଡ଼ିଶା ସରକାରଙ୍କର, ଓଡ଼ିଶାର ସବୁ ସଂଗଠନ
ଶ୍ରୀରାମ ସାର୍, ଆପଣଙ୍କ କହିବା କଥା କି ସେମାନେ ଓଡ଼ିଶାରେ ବସବାସ କରୁଛନ୍ତି, କିନ୍ତୁ ସେମାନେ ଅନ୍ୟ ରାଜ୍ୟର ଭାଷାକୁ ଆପଣାଉଛନ୍ତି, ଅନ୍ୟ ରାଜ୍ୟର ଆପଣାଉଛନ୍ତି।
ବାଧ୍ୟ ସେମାନେ ବାଧ୍ୟ, ଆପଣାଉନାହାନ୍ତି, ତାଙ୍କ ଉପରେ ଲଦି ଦିଆଯାଉଛି। ଏବଂ ଯେହେତୁ ଓଡ଼ିଶାର ସୀମାରୁ ବାହାରିଗଲେ ସେମାନେ, ଆମର ଯେଉଁ ଷଢ଼େଇକଳା, ଖରସୁଆ ଇତ୍ୟାଦି ଆମେ ଯଦି ଦେଖିବା, ଯେଉଁଟା ଅନଡିଭାଇଡେଡ୍ ବିହାରରେ ଥିଲା, ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆମେ କହୁଛୁ, ସେ ଜାଗାରେ ଯେଉଁ ଓଡ଼ିଆ ସ୍ୱାଭିମାନ ସଂସ୍କୃତି ଇତ୍ୟାଦି ରହିଛି, ଆଜି ବି ଅଛି, ବେଙ୍ଗଲରେ ବି ଅଛି, ଛତିଶଗଡ଼ ଆମର ଜଗଦଲପୁର ଏରିଆରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ଦରକାର ହେଉଛି ସରକାର ତାକୁ ସେତୁ କରିବେ, ସରକାର ଡେଭଲପମେଣ୍ଟ ତାଙ୍କ ପାଖରେ ପହଞ୍ଚେଇବେ, ସରକାର ରୋଜଗାର ତାଙ୍କ ପାଖରେ ପହଞ୍ଚେଇବେ। ଅବଶ୍ୟ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କ ସରକାରକୁ, ଗୁରୁପ୍ରିୟା ସେତୁ କରିଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଛନ୍ତି, ହସ୍ପିଟାଲ ଇତ୍ୟାଦି କରିଛନ୍ତି। ତେଣୁ ଏହାକୁ ଲୋକମାନେ ସୁଫଳ କେମିତି ପାଇବେ? ସେଠି ଯେଉଁ ଲୋକ ମାଷ୍ଟରଟି ରହିଲା, ସେ ବା ପ୍ରକ୍ସି ମାଷ୍ଟରଟି ରଖିଦେଲା, 100 ଏକର ଜମି ନେଇଗଲା। ସେଠି ଯଦି ଜଣେ ଗୋଟେ ଅଫିସର ରହିଲା, ସେ ତାର ବୁଲିଲା। ସେଠି ତହସିଲଦାର ଅଛି, ବିଡିଓ ଅଛି, କଲେକ୍ଟର ଅଛନ୍ତି, କିଛି ସମସ୍ୟା ହେଲେ ସେ ପହଞ୍ଚିବେ। ଲୋକମାନେ ଆଜି ବି ସେଠି ଏତେ ଅସୁବିଧାରେ ଅଛନ୍ତି, ଟାୱାର ପାଉନାହାନ୍ତି। ସେଠି ଟାୱାରଟା ଭେରି ଇମ୍ପୋର୍ଟାଣ୍ଟ। ଆଜିକାଲି ଆମେ ବର୍ତ୍ତମାନ ସେ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନାଇଁ, ମୁଁ ଏଇଟା କ୍ଲାରିଫାଇ କରିଦିଏ।
ବିଭିନ୍ନ ସମସ୍ୟାରେ ମଧ୍ୟ ଅଛନ୍ତି।
ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପଢ଼ିବେ ବୋଲି ସମସ୍ତଙ୍କୁ ଟେଲିଫୋନ ଦେଲେ। ଟାୱାର ଲାଇନ୍ ଯଦି ନ ରହିବ, ସେଠି ସର୍ଭିସ ପ୍ରୋଭାଇଡର ମାନେ ଯଦି ନ ପହଞ୍ଚିବେ, ଆନ୍ଧ୍ରକୁ ପହଞ୍ଚିଗଲା ବେଳକୁ କଥାବାର୍ତ୍ତା କରିପାରୁଛନ୍ତି, ଓଡ଼ିଶାକୁ ଚାଲିଗଲା ବେଳକୁ କଥାବାର୍ତ୍ତା ନାହିଁ। ତେଣୁ ଏ ପ୍ରକାର ସମସ୍ୟା ଅଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଓଡ଼ିଶାର ଯେଉଁ ଆମର ପଟ୍ଟା କାହିଁକି ଦିଆଯାଉନି, ସେଠି ଗୋଟେ ଆଇନ ଅଛି ମାଡ୍ରାସ ପ୍ରେସିଡେନ୍ସି ସମୟରୁ, ସେ ହେଉଛି ଗ୍ରାମ କଣ୍ଟକ କଡ଼ମ୍ବକମ୍। ସେ ଯେଉଁ ଆଇନଟା ଅଛି ସେଇଟା ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ସେଇଟା ମୋ ବ୍ରହ୍ମପୁରରେ ବି ଅଛି ସେ ଆଇନ, ବ୍ରହ୍ମପୁରଟା ବି ଥିଲା ମାଡ୍ରାସ ପ୍ରେସିଡେନ୍ସିରେ। ତାକୁ ଉଠେଇ ନ ପାରୁଥିବାରୁ ଆମେ ପଟ୍ଟା ଦେଇପାରୁନୁ କାହାକୁ ନା ଆମର ଆଦିବାସୀ ଭାଇମାନଙ୍କୁ, ଆମର ଓଡ଼ିଆ ଭାଇମାନଙ୍କୁ, ଯେଉଁମାନେ ସେଠି ଆଦିବାସୀ ଓଡ଼ିଆମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସହଯୋଗ ଦେବା କଥା ଦିଆଯାଇପାରୁନି। କିନ୍ତୁ ଆନ୍ଧ୍ର 56ରେ ହେଇକିରି ସେ ଆଇନକୁ ପରିବର୍ତ୍ତନ କରି ସମସ୍ତଙ୍କୁ ପଟ୍ଟା ପାଉତି ଦେଇଦେଇଛି। ତେଣୁ କିଛି ଆଇନର ପରିବର୍ତ୍ତନ ଆବଶ୍ୟକତା ଅଛି, କିଛି ସବୁ ଦଳ ନେତାମାନଙ୍କର ଆତ୍ମୀୟତା ଏବଂ କରିବାର ଇଚ୍ଛାର ଆବଶ୍ୟକତା ଅଛି। ସେଠି ଓଏସ୍ ଟପ୍ ଯେଉଁମାନେ ଅଛନ୍ତି, ଆଇଏସ୍ ମାନେ ଯାଉଛନ୍ତି, ଓଏସ୍ ମାନେ କଲେକ୍ଟର ହେଇକି ଗଲେ, କିଏ ତହସିଲଦାର ବିଡ଼ିଓ ହେଲେ, ତାଙ୍କର ମଧ୍ୟ ରହିବା ଦରକାର ସତର୍କ ଦୃଷ୍ଟି, ଆଉ ସବୁ ରାଜନୀତିକ ଦଳ ଲଢ଼ିବା ଦରକାର।
ଆପଣଙ୍କର କହିବା କଥା କି ଶ୍ରୀରାମ ସାର୍, ସବୁ ରାଜନୈତିକ ଦଳମାନଙ୍କର ସପୋର୍ଟ ରହିବା ଦରକାର। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା, ସେଠି ଯୋଉ ବସବାସ, ଯାହାକି ଆପଣ କହୁଥିଲେ କି ଯୋଉ ବସବାସ କରୁଛନ୍ତି ଲୋକମାନେ, ଯୋଉ ଓଡ଼ିଶାରୁ ଯୋଉ ସୁବିଧା ପାଇପାରୁନାହାନ୍ତି ଅଲଗା ରାଜ୍ୟଠୁ ପାଉଛନ୍ତି, ସେଥିପାଇଁ ସେମାନେ ସେ କଲଚରକୁ ଆପଣାଉଛନ୍ତି ଏବଂ ସେଇ ସୀମାକୁ ଯାଉଛନ୍ତି।
ପେନସନରେ ଆନ୍ଧ୍ରରେ ଡବଲ, ଏଠି ଅଳ୍ପ। ତେଣୁ ଗୋଟେ କଥା ହେଉଛି, ଆମକୁ ଆଗେ ଆଦିବାସୀ ଯେଉଁମାନେ ଅଛନ୍ତି ବା ସେଠି ଲୋକାଲ ଲୋକ ଅଛନ୍ତି, ତାଙ୍କର ସମସ୍ୟାକୁ ବୁଝିକିରି ଇମିଡ଼ିଏଟ୍ ଆଡ୍ରେସ୍ କରିବା ଦରକାର। ଇମିଡ଼ିଏଟ୍ ସେମାନେ ଆମର ଓଡ଼ିଶାର ଅସୁବିଧା କହିଲେ ସେ ଆଦିବାସୀ ବର୍ତ୍ତମାନ ଯେଉଁ ଅଛନ୍ତି ସେଠି, ସେମାନେ ବା ସାଧାରଣ ଲୋକ, ତାଙ୍କୁ ପ୍ରାୟୋରିଟାଇଜ୍ କରାଯାଉ, ତାଙ୍କ ଉପରେ ବେଶୀ ଇଏ କରାଯାଉ ଡେଭଲପମେଣ୍ଟ ତାଙ୍କର।
ନିହାତି ଭାବେ ପ୍ରଶଂସା। ଯଦି ମୁଁ ଆପଣ ଆସିବାକୁ ଚାହିଁବି, ଯଦି ବର୍ତ୍ତମାନ ଯେଉଁ ସୀମା ବିବାଦ ରହିଛି ଓଡ଼ିଶା ସହ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡର ସୀମା ବିବାଦ ରହିଛି, ଏଇଟା ଦୀର୍ଘ ଦିନର ସୀମା ବିବାଦ, ଆଜି ୟା କାଲିଆ ବର୍ଷକର ସୀମା ବିବାଦ ନୁହେଁ, ଦୀର୍ଘ ଦିନର ସୀମା ବିବାଦ। ତ କାହିଁକି ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି ହେଲେ ଆମେ କହିପାରିବା?
ନାଇଁ, ଆଲୋଚନା ଆରମ୍ଭରୁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମ ସହିତ ଏକଦମ ଏଲାବୋରେଟଲି ଦୃଷ୍ଟିପାତ କରୁଥିଲେ ଯେ ବେସିକାଲି 14ଟି ଜିଲ୍ଲା ଯୋଉଟା ଆମର ବର୍ଡର ଜିଲ୍ଲା ହିସାବରେ ଆମର ପଡୋଶୀ ରାଜ୍ୟମାନଙ୍କ ସହିତ ରହିଛି, ସେଇଠି ଏ ପ୍ରୋବ୍ଲେମଟା ଦେଖାଯାଉଛି।
କହିଦେଲେ ଆଜ୍ଞା।
ଇଏ ତ ଭାରତ ପାକିସ୍ତାନର ବର୍ଡର ନୁହେଁ ଯେ ଆପଣ ସେଇଠି ତାରବାଡ଼ ଦେଇକି ଠିଆ କରିଦେବେ ବା କୌଣସି ପାଚେରୀ ଉଠେଇଦେବେ, ସେୟା ତ ନୁହେଁ। ସାଧାରଣ ଗ୍ରାମବାସୀ ଯିଏ ଚଳୁଛନ୍ତି ସେଠି ତାଙ୍କର ସାଂସ୍କୃତିକ ଚଳଣି ବି ରହିଛି, ପାରିବାରିକ ଚଳଣି ବି ରହିଛି। ତେଣୁ ଏ ଗାଁ ଓଡ଼ିଶାରେ, ସେ ଗାଁ ଆନ୍ଧ୍ରରେ ବା ସେ ଗାଁ ପଶ୍ଚିମବଙ୍ଗରେ, ତାଙ୍କ ଭିତରେ ସେଠି ଗୋଟେ ଭାବଗତ ସମ୍ପର୍କ ବି ରହିଛି। କଥା ହେଉଛି ଯେଉଁ ମୁଖ୍ୟ କଥାଟି ଯେ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଯେବେଠାରୁ ଆସିଲା, ଗଠିତ ହେଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ କିଛି ନା କିଛି ଆମର ବର୍ଡର ଷ୍ଟେଟ୍ ମାନଙ୍କ ସହିତ ସୀମା ବିବାଦ ରହିଛି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ତ ନିକଟରେ ସୃଷ୍ଟି ହୋଇଥିବା ରାଜ୍ୟ। କଥା ହେଉଛି ଅସୁବିଧାଟି କେଉଁ ଜାଗାରେ ଆପଣ ଦେଖିବେ, ବହୁତ ସମୟରେ ଖବର ଆସେ ଏହା ଯେ ବର୍ଡରରେ ଯେଉଁ ଜିଲ୍ଲାରେ ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ସେମାନେ ବହୁତ ସମୟରେ ଧରନ୍ତୁ ଆନ୍ଧ୍ରକୁ ଯଦି ଆପଣ ନେବେ ଉଦାହରଣ ଭାବରେ, ସେଠି ଆନ୍ଧ୍ରର ଯେତେବେଳେ ଅଫିସର ଆସୁଛନ୍ତି ବା ସେମାନେ ଯେତେବେଳେ ଆସିକି ତାଙ୍କର ଏଠି ଗାଁକୁ ଆନ୍ଧ୍ରପ୍ରଦେଶର ଗାଁ ବୋଲି ଯେତେବେଳେ ସେମାନେ ତାକୁ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗ୍ରାମବାସୀ ମଧ୍ୟ ସେଠି ତାଙ୍କୁ ଅପୋଜ କରୁନାହାନ୍ତି, ତାଙ୍କ କଥାରେ ସହମତ ହେଉଛନ୍ତି। ତାର କାରଣ ହେଉଛି ତାଙ୍କୁ ସେଠିକାର ପ୍ରଶାସନ ସେମାନେ ତାଙ୍କ ପାଖରେ ଯେଉଁ ବେସିକ୍ ଆମିନିଟିଜ୍ ଦରକାର ଲୋକଙ୍କ, ସ୍ଥାନୀୟ ଜନସାଧାରଣଙ୍କର ଜୀବନ ଧାରଣ ପାଇଁ, ସେତିକି ସୁବିଧା ପହଞ୍ଚାଇ ଦେବା ପାଇଁ ତାଙ୍କୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଧରନ୍ତୁ ଯେଉଁ କଥା ଆମର କହୁଥିଲେ ଯେ ଆପଣଙ୍କର ପେନସନ୍ କଥା ହଉ ବା ଆପଣଙ୍କର ଜଣେ ଭତ୍ତା କଥା ହଉ ଏବଂ ଆପଣଙ୍କର ଟେଲିକମ୍ୟୁନିକେସନ କଥା ହଉ, ପିଲାଙ୍କର ପାଠପଢ଼ାର ସୁବିଧା କଥା ହଉ, ପ୍ରତ୍ୟେକ ଜିନିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷ ସୁବିଧା ଯେତେବେଳେ ମିଳୁଛି, ସେଇ ସୁବିଧାକୁ ନେବା ପାଇଁ ସ୍ଥାନୀୟ ଗ୍ରାମବାସୀ ସେମାନେ ସେଇ କଥାରେ ହିଁ ଡାଇଭର୍ଟ ହେଉଛନ୍ତି।
ଭତ୍ତା କଥା ହଉ, ଶିକ୍ଷା ସବୁ କିଛି କଥା ଯଦି ଉଠେଇବା,
କଥା ହେଉଛି, ଗୋଟିଏ ଲୋକର ମୌଳିକ ଆବଶ୍ୟକତା ଯେତେବେଳେ ପୂରଣ ହେବନି, ସେ ନ୍ୟାଚୁରାଲି ତାକୁ ଓଡ଼ିଶା ବା ଆନ୍ଧ୍ର ସେଥିରେ ସେ କନଫ୍ୟୁଜ୍ ହେବା ଅପେକ୍ଷା ସେ ଭାବିବ ଯେ ମୋତେ ଯେଉଁଠୁ ସୁବିଧା ମିଳୁଛି ମୁଁ ସେଠିକି ଚାଲିଯିବି, କାରଣ ତାର ସୁବିଧାଟି ଦରକାର ଏବଂ ଅତି ଶିକ୍ଷା ସ୍ୱାସ୍ଥ୍ୟ ଭଳି ଅତି ମୌଳିକ ସୁବିଧା ଯାହା ତାର ଆବଶ୍ୟକତା। ତେଣୁ ପ୍ରଥମ କଥା ମୁଁ ଏକଥା କହିବି ଯେ ଯଦି ଯେଉଁ ଜାଗାରେ ଏଇ ଘଟଣା ଆମର ଯେତିକି ନଜରକୁ ଆସୁଛି, ଇଏ ବରାବର ଆସୁଛି, ପ୍ରତ୍ୟେକ ବର୍ଷ ଏ କଥା ସାମ୍ନାକୁ ଆସୁଛି, ତେଣୁ ସେସବୁ ମାନେ ସରକାରୀ ସ୍ତରରେ ତାପରେ ଗୋଟେ ମାନେ କଂକ୍ରିଟ ଷ୍ଟେପ୍ ନେବା ନିଆଯିବା ଦରକାର। 14ଟି ଜିଲ୍ଲା ଯେଉଁ ବର୍ଡର ଜିଲ୍ଲା ହିସାବରେ ଅଛନ୍ତି, ସେମାନଙ୍କ ସହିତ ଯେଉଁ ଯେଉଁ ଜାଗାରେ ଆମର ବିବାଦ ରହିଛି ତାକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି, ତାକୁ ଚିହ୍ନଟ କରାଯାଉ। ଯେଉଁ ଗ୍ରାମ ଗୁଡ଼ିକ ଓଡ଼ିଶାର ଗ୍ରାମ, ସେଇ ଗ୍ରାମବାସୀଙ୍କୁ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନ ସେମାନେ ତାଙ୍କ ପାଖରେ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, ସେ କଥାକୁ ଶୁଣିବା ଦରକାର। ଧୈର୍ଯ୍ୟ ଧରି ଶୁଣିବେ, ତାକୁ ଯଦି ଆପଣ ଆଡ୍ରେସ୍ କରିବେ, ନ୍ୟାଚୁରାଲି ଅନ୍ୟ ରାଜ୍ୟର, ସେ ଆନ୍ଧ୍ରପ୍ରଦେଶ ହଉ ବା ୱେଷ୍ଟବେଙ୍ଗଲ ହଉ କି ଛତିଶଗଡ଼ ହଉ, ସେମାନେ କେବେ ସାହସ କରିବେନି ଯେ ଏଠି ଆସିକି ଏମାନଙ୍କୁ ଫୁସଲେଇ ଯେ ତମେ ଆନ୍ଧ୍ରକୁ ଚାଲି ଆସ ବା ୱେଷ୍ଟବେଙ୍ଗଲକୁ ଚାଲି ଆସ ବା ଆମ ରାଜ୍ୟକୁ ଚାଲି ଆସ, ଆମର ଯାହା ସୁବିଧା ତମେ ନେବ।
ଆଜ୍ଞା,
ଏଇ ଜିନିଷଟି ଅଟୋମେଟିକାଲି ବନ୍ଦ ହେବ। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଏଥିପାଇଁ ହେବା ଦରକାର।
ନିହାତି ଭାବେ ଯାହାକି ପ୍ରଶାନ୍ତ ସାର୍ ଯାହାକି କହୁଥିଲେ କି କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନିଆଯିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ସାର୍, ଯଦି ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି, ଯଦି ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି, ଦୀର୍ଘ ଦିନ ଧରି ଯେଉଁ ସୀମା ବିବାଦ ନେଇ ଲାଗି ରହିଛି ବିବାଦ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ସୀମା ବିବାଦର ସମାଧାନ ପାଇଁ ଗୋଟିଏ ସର୍ବଦଳୀୟ ବୈଠକ ଡାକିବା ସହ ଗୃହ କମିଟି ଗଠନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି, ଯେହେତୁ ଏ ବିବାଦ ହେଉଛି ଅନେକ ଦିନର, ଆଜି ଏ ପ୍ରସଙ୍ଗ ଉଠିଛି।
ସେ ମୁଁ ସେ ଚିଠି ପଢୁଥିଲି, ସେ ଗୋଟେ ସୁନ୍ଦର ଚିଠି ଲେଖିଛନ୍ତି।
ଆଜ୍ଞା,
ମୁଁ ସେ ଯୋଉ ଚିଠି ଲେଖିଛନ୍ତି ଆପଣ ଦେଖିବେ, ସେ କେବଳ ଏଇ ବିଷୟରେ ନୁହଁ, ମହାନଦୀ ବେଳେ ମଧ୍ୟ ଚିଠି ଲେଖିଛନ୍ତି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯେତେବେଳେ ଆସିଛି ଓଡ଼ିଶା ପାଇଁ ସେତେବେଳେ ସେ ଚିଠି ଲେଖିଛନ୍ତି।
ହୁଁ ଆଜ୍ଞା
ତେଣୁ as son of the soil, Bharat ଓଡ଼ିଶାର ପୁଅ ଭଳି, ଓଡ଼ିଶାର ପୁଅ ହିସାବରେ, ଓଡ଼ିଆ ମାଟିର ସନ୍ତାନ ହିସାବରେ ସେ ସବୁବେଳେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ତାଙ୍କର କନସାଇନ୍ କିପର ଭାବେ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ବା ତାଙ୍କୁ ପରାମର୍ଶ ଦେବା ପାଇଁ ସେ ତାଙ୍କର ଅତି ଗଠନମୂଳକ ଭୂମିକା ନିର୍ବାହ କରି ଆସୁଛନ୍ତି ଏବଂ ଖୁବ୍ ମୂଲ୍ୟବାନ କଥା ସେଥିରେ କହିଛନ୍ତି ଏବଂ ତାଙ୍କର ସବୁ ଗୋଟେ ଗୋଟେ ସବୁ ପଏଣ୍ଟସ୍ ରଖିଛନ୍ତି। ଏ କଥାକୁ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟ ବିଚାରକୁ ନେବା ଉଚିତ ଏବଂ ସେଥିରେ ଯେଉଁ ପରାମର୍ଶ ଦେଇଛନ୍ତି ସେ ପରାମର୍ଶକୁ ମଧ୍ୟ କାର୍ଯ୍ୟକାରୀ କେମିତି କରାଯାଇପାରିବ ସେ ବିଷୟରେ ମଧ୍ୟ ସଚେଷ୍ଟ ହେବା ଉଚିତ। ଏଇଠି ଗୋଟେ କଥା ମୁଁ କହିଦିଏ ଯେ ଆମ ପାଖରେ ଦୁଇଟା କଥା ଆସୁଛି। ଗୋଟେ କଥା ହେଉଛି ଯେ ଯେଉଁ 14ଟି ଜିଲ୍ଲାର ସୀମା ବିବାଦ ଅଛି ଚାରୋଟି ରାଜ୍ୟ ସହିତ, ଆମର ସ୍ୱତଃ ମନରେ ଆସେ ତାର ଗୋଟେ ବଡ଼ ସମସ୍ୟା ହେଉଛି ସେ ଅଞ୍ଚଳର ଯେଉଁଠି ଆସୁଛି ଡିସ୍ପ୍ୟୁଟ୍ ଆସୁଛି ସେଇ ଅଞ୍ଚଳବାସୀଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ବା କିନ୍ତୁ ସାହାଯ୍ୟ ପହଞ୍ଚି ନାହିଁ ବା ସରକାରଙ୍କର ଯେଉଁ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେମାନେ ଏ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବା ଯେତେବେଳେ ସେମାନେ ପଡ଼ୋଶୀ ରାଜ୍ୟର ପ୍ରଲୋଭନରେ ପଡ଼ିଯାଉଛନ୍ତି ସେ କଥା କରୁଛନ୍ତି। ଇଏ ଗୋଟାଏ ଯୁକ୍ତି।
ଆଜ୍ଞା
ଆଉ ଗୋଟେ ଯୁକ୍ତି ହେଉଛି, ଯେଉଁ ଯୁକ୍ତିଟା ହେଉଛି ଅଦ୍ଭୁତ, ଯେଉଁଠି ଏସବୁ ଆଦୌ ନାହିଁ, ଯେଉଁଠି ରାସ୍ତାର ଅଛି, ରାସ୍ତା ଅଛି ଉଭୟ ପଟ ଯେଉଁ ସୀମାରେ, ସେ ଧରାଯାଉ ଦୀଘା, ଆପଣ ଦୀଘାକୁ ନିଅନ୍ତୁ, ଦୀଘାର ଉଭୟ ପାର୍ଶ୍ୱ ହେଉଛି ଖୁବ୍ ଉନ୍ନତ। ଦୀଘା ସୀମାନ୍ତ ଯେଉଁ ମାନେ ବାଲେଶ୍ୱର ଆଉ ତାଙ୍କର ୱେଷ୍ଟବେଙ୍ଗଲର ଯେଉଁ ସୀମା ଯେଉଁଠି ଦୀଘା ଅଛି, ସେଇଠି ଆପଣ ଦେଖିବେ ଉଭୟ ପଟ ହେଉଛି ଅତି ଉନ୍ନତ ଏରିଆ, କିନ୍ତୁ ସେଠି ତ ଅସୁବିଧା ନାହିଁ। ସେଠି ପଟାଙ୍ଗୀରେ ବା ଯେଉଁଠି କୁଟିଆମାନଙ୍କ ପାଖରେ ଯେଉଁ ପ୍ରକାର ସମସ୍ୟା ଉପୁଜୁଛି, ଆମେ ସେଠି ଯେଉଁ ଯୁକ୍ତି କରୁଛୁ ଯେ ଏଠି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ବା ସୁବିଧା ସୁଯୋଗ ପହଞ୍ଚି ପାରୁନି ବୋଲି ସେ କରୁଛନ୍ତି, ସେଠି କ'ଣ ତା ଅଛି କି? ତା ନାହିଁ।
ଆଜ୍ଞା ହୁଁ
କିନ୍ତୁ ସେଠି ମଧ୍ୟ ପ୍ରୋବ୍ଲେମ ଅଛି। କେମିତି ଅଛି? ତାହେଲେ ସେଠି ଗୋଟେ ଦେଖିବା, ଏଥିରେ ଦୁଇଟା ଜିନିଷ ଆସୁଛି। କ'ଣ ଦୁଇଟା ଜିନିଷ? ଗୋଟେ ଜିନିଷ ଆମେ ସ୍ୱୀକାର କରିବାକୁ ପଡ଼ିବ, ଯେଉଁଠି ପ୍ରଶାସନ ବା ସରକାରଙ୍କର ସାହାଯ୍ୟ ସହଯୋଗ ଯୋଜନା ପହଞ୍ଚି ପାରିନି ସେଠି ଅସୁବିଧା ଦେଖାଦେଉଛି, ଏବଂ ଆଉ ଗୋଟିଏ ଜାଗାରେ ସବୁ ପହଞ୍ଚିଥିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ, ନାଇଁ ଉଦ୍ଦେଶ୍ୟମୂଳକ ଭାବେ ଇଣ୍ଟେନସନାଲି ଆମ ପଡ଼ୋଶୀ ରାଜ୍ୟ ତରଫରୁ କିଛି ଅଛନ୍ତି ମିସକ୍ରିଏଣ୍ଟସ୍, କିଛି ଅଛନ୍ତି ଅସାମାଜିକ ତତ୍ତ୍ୱ ଯେଉଁମାନେ ଇଏ କାଣ୍ଡ ଭିଆଉଛନ୍ତି।
ଅସୁବିଧା ରହୁଛି, ଉଦ୍ଦେଶ୍ୟମୂଳକ ଭାବେ ରହୁଛି।
ତେଣୁ ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ଗୋଟେ କଥା ସେ କହିଛନ୍ତି, ଯେଉଁଟା ଆମେ ଆପୋଷ ବୁଝାମଣା ଭିତରେ ହେବ। ସରକାରଙ୍କୁ ତ ଆମେ କହିବା ନିଶ୍ଚିତ ଭାବେ ସରକାର ସେ ଅଞ୍ଚଳକୁ ଯାଆନ୍ତୁ, ପ୍ରଶାସନକୁ ପଠାନ୍ତୁ, ସେ ଅଞ୍ଚଳକୁ ଉନ୍ନତ କରନ୍ତୁ, ତାଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚାନ୍ତୁ, ଇଏ ତା ବାଟରେ ଯିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ସମସ୍ୟା ସବୁ ଆସୁଛି, ଯେଉଁଠି ସବୁ ସୁବିଧା ଅଛି ସେଠି ବି ଆସୁଛି, ଯେଉଁଠି ସୁବିଧା ନାହିଁ ସେଠି ବି ଆସୁଛି। ତେଣୁ ୟାକୁ କେମିତି ଆମେ ଆଡ୍ରେସ୍ କରିବା? ତେଣୁ ଏଥିପାଇଁ ଦରକାର ହେଉଛି ପ୍ରକୃତରେ ଉଭୟ ରାଜ୍ୟ ଭିତରେ ଗୋଟେ ଉତ୍ତମ ବୁଝାମଣା। ତେଣୁ ସେ ଉତ୍ତମ ବୁଝାମଣା କରିବା ପାଇଁ ହେଲେ ଆମେ କେବଳ ପ୍ରଶାସନ ବା ପୋଲିସ ବିଭାଗକୁ ଦାୟୀ କରିଦେଲେ ହେବନି, ତା ସହିତ ଆମକୁ ଆଣିବାକୁ ପଡ଼ିବ ଯେଉଁଟା ମନ୍ତ୍ରୀ ମହୋଦୟ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ, ଆମର ଲ ମେକର୍ସ ମାନଙ୍କୁ ମଧ୍ୟ ସେଥିରେ ସାମିଲ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଆମେ ଗୃହ କମିଟି ଗଠନ କରିବା ଏବଂ ଗୃହ କମିଟିକୁ ମଧ୍ୟ ସେ ଅଞ୍ଚଳ ବୁଲିକି ସେମାନେ ଦେଖିବା ଦରକାର ଏବଂ ସେ ଅଞ୍ଚଳ ଦେଖି ସେ ପ୍ରସ୍ତାବ ଦେବା ଦରକାର ଏବଂ ଉଚ୍ଚସ୍ତରୀୟ ଆଲୋଚନା ହେବା ଦରକାର। ଏଠି ଆମେ ଯେଉଁ ପ୍ରକାର ବର୍ତ୍ତମାନ କରୁଛେ, ଏଠି ବିଡ଼ିଓ ସେ ବିଡ଼ିଓ ବସିକିରି କରିଦେଲେ ବା ଏ କଲେକ୍ଟର ସେ କଲେକ୍ଟର ବସି କରିଦେଲେ ହେବନି ଏଠି। କାରଣ ଆମେ ପୁରା ଦେଖିଲେ ସୁପ୍ରିମକୋର୍ଟରୁ କେସ୍ ଆସିଲା, କିନ୍ତୁ କ'ଣ ହେଲା? କିଛି ନାହିଁ। ତେଣୁ ବର୍ତ୍ତମାନ ହେଉଛି ଗୋଟେ କଥା ଆମକୁ ମାନିବାକୁ ପଡ଼ିବ, ଇଏ ଯେଉଁ ସମସ୍ୟା, ଇଏ ସମସ୍ୟା ପାଇଁ ଆମେ ଆମର ରାଜ୍ୟ ଭିତରେ ଯେଉଁ ସମସ୍ୟା ହେଉଛି ତାକୁ ଯେମିତି ବିଭିନ୍ନ ରେଭିନ୍ୟୁ କୋର୍ଟ ଅଛି ବା ରେଭିନ୍ୟୁ ସ୍ତର ବାଇ ସ୍ତର ଅଛି ଏବଂ ସେଠି ଯାଇକି ଆମେ ଅପିଲ କରୁଛେ, ସେଠି ଖାଇବ, ସେଇଟା ସେଠି ଖାଟିବ ନାହିଁ, ସେଭଳି ହେଇପାରିବ ନାହିଁ। ଆମେ ଯଦି ଆମ ଗାଁର ଆମେ ଯେଉଁଟା କହୁଛେ ଏଇଟା ଆମ ଭିଲେଜ, ଓଡ଼ିଶା ଦାବି କରୁଛେ ଏଇଟା ତାର ଭିଲେଜ, ତାର କେସ୍କୁ ନେଇକରି ଓଡ଼ିଶା ହାଇକୋର୍ଟରେ ହେବନି। ସେଥିପାଇଁ କେନ୍ଦ୍ର ସରକାର ଆସିବେ, କେନ୍ଦ୍ର ସରକାରଙ୍କୁ ଟାଣିବାକୁ ପଡ଼ିବ, କେନ୍ଦ୍ର ସରକାର ଆସିବେ ସ୍ୱତଃ ଏବଂ ସୁପ୍ରିମକୋର୍ଟ ଆସିବ, ଯେଉଁଟାକି ଅତୀତରେ ହେଇଥିଲା। ତେଣୁ ସବୁବେଳେ ତ ଆମେ କେନ୍ଦ୍ର ସରକାରଙ୍କ ସହାୟତା ନେଇପାରିବା ନାହିଁ, ସବୁବେଳେ ଆମେ ସୁପ୍ରିମକୋର୍ଟକୁ ଦୌଡ଼ି ପାରିବା ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି, ସବୁଠୁ ଭଲ କଥା ହେଉଛି ସେ ଯାହା ସଜେଷ୍ଟ କରିଛନ୍ତି, ଆମର ଗୃହ କମିଟି ଗଢ଼ାଯାଉ ଏବଂ ତାଙ୍କର ସରକାରଙ୍କ ସହାୟତା ନିଆଯାଉ। ସରକାର ଯେଉଁମାନେ ଟପ୍ ବସ୍, ସେମାନେ ମୁଖ୍ୟମନ୍ତ୍ରୀ ଟୁ ମୁଖ୍ୟମନ୍ତ୍ରୀ, chief minister to chief minister କଥା ହୁଅନ୍ତୁ, ତାହେଲେ ଏ ଅବସ୍ଥା ସମାଧାନ ହେବ।
ରାଜ୍ୟ ଟୁ ରାଜ୍ୟ ଆଲୋଚନା କରାଯିବା ଦରକାର ଯାହାକି
ଇଏ ତଳ ସ୍ତରରେ ହେଇପାରିବ ନାହିଁ। ତଳ ସ୍ତରରେ ହେଇଥିଲେ ବର୍ଷ ବର୍ଷ ଧରି 36 ମସିହାରୁ ବି ଲାଗିଛି, ସେମିତି ହେବନି।
ନିହାତି ଭାଇ। ପୂର୍ଣ୍ଣଚନ୍ଦ୍ର ସାର୍, ଯାହାକି ଆପଣ କହୁଥିଲେ କି ଯେଉଁ ବିବାଦ ରହିଛି ବର୍ତ୍ତମାନ ଦୀର୍ଘ ଦିନର ବିବାଦ ରହିଛି ଏବଂ ଯାହାକି ସାର୍ କହୁଥିଲେ କି ରାଜ୍ୟ ରାଜ୍ୟ ଭିତରେ ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭିତରେ ଆଲୋଚନା କରାଯିବା ଦରକାର ଏବଂ ପ୍ରଶାନ୍ତ ସାର୍ ମଧ୍ୟ କହୁଥିଲେ କି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଦୃଷ୍ଟି ଦେବା ଦରକାର। ଯଦି ପ୍ରିୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ସୀମା ବିବାଦ ବର୍ତ୍ତମାନ ଲାଗି ରହିଛି, ଦୀର୍ଘ ଦିନର ବିବାଦ ଏବଂ ବର୍ତ୍ତମାନ ଯାହାକି ସାର୍ ମଧ୍ୟ କହୁଥିଲେ କି ମୁଖ୍ୟ ରାଜ୍ୟ ରାଜ୍ୟ ଗୋଟେ ବୁଝାମଣା କରାଯିବା ଦରକାର, ତ କହିପାରିବା କି ଯେଉଁ କାହିଁକି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, କାହିଁକି ନଜର ଦେଉନାହାନ୍ତି, ଏ ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି?
ନା, ଦେଖନ୍ତୁ, ଏବେ ବେସିକାଲି ଆମର ସାଉଥ ଓଡ଼ିଶାରେ ଯୋଉ ଆନ୍ଧ୍ରପ୍ରଦେଶ ଆପଣଙ୍କର ସମବାଇ ପଞ୍ଚାୟତରେ ଯୋଉ ରୋଡ ନେଇକି ସେମାନେ ଯୋଉ 300 400 ମିଟର୍ସ ଆସିକି ମଝିରେ କ୍ଲେମ୍ କରିବା ହଉ ବା କୋଟିଆ ପଞ୍ଚାୟତରେ ଯୋଉ 21ଟା ଗାଁକୁ ନେଇକି ଯୋଉ ଡିସ୍ପ୍ୟୁଟ ହବାର ହଉ, ଏଇ ଦିଟା ଡିସ୍ପ୍ୟୁଟକୁ ନେଇକି ଆମେ ଏବେ ଏଣ୍ଟାୟାରଲି ଚାରିଟା ଆମର ନେବରିଂ ଷ୍ଟେଟ୍ସ ଯୋଉଟା କି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ନେଇକି କହୁଛେ ଯେ ଆମର 14ଟା ଡିଷ୍ଟ୍ରିକ୍ଟରେ ଆମର ଡିସ୍ପ୍ୟୁଟ ଅଛି। ମୁଁ ଟିକେ ଶ୍ରୀରାମ ସାର୍ ଯୋଉ କହୁଥିଲେ ତା ଦେହରୁ ମୁଁ ଟିକେ ଏଗ୍ରି କରିବିନି, କାରଣ ଜିନିଷ ହଉଛି କି ସେଠି କୋଟିଆ ପଞ୍ଚାୟତରେ ବି ବିଏସ୍ଏନ୍ଏଲ୍ ର ଗୋଟେ ଟାୱାରଟା ବି ଲାଗିଛି। ଆଉ ଗୋଟେ ଜିନିଷ ହଉଛି କି ଯୋଉ ପଟା ଡିଷ୍ଟ୍ରିବ୍ୟୁସନ କହୁଛନ୍ତି, ଯୋଉ ଆନ୍ଧ୍ରପ୍ରଦେଶ ମାଡ୍ରାସ ପ୍ରେସିଡେନ୍ସିର ଲ ଅଛି, ଆପଣଙ୍କର ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଯୋଉଟା କି 2006ରେ ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଆକ୍ଟ କରିଥିଲା, ତା ଦେହରେ କ'ଣ ହେଇଥିଲା କି 75 ଇୟର୍ସ ପର୍ଯ୍ୟନ୍ତ ଯୋଉମାନେ ଆଦିବାସୀ ଲୋକମାନେ ସେ ଜମିକୁ ନେଇକି ସେମାନଙ୍କ ତାଙ୍କ ଅକ୍ତିଆରରେ ଥିବ, ତାଙ୍କୁ ଫରେଷ୍ଟ ରାଇଟ୍ ପଟା ଦିଆଯିବ। ଓଡ଼ିଶାରେ is one of the highest states in Odisha ଯୋଉଥିରେ କି ସବୁଠୁ ଅଧିକା ଆଦିବାସୀ ଲୋକ ବା ଟ୍ରାଡିସନାଲ ଫରେଷ୍ଟ ଡ୍ୱେଲର୍ସ, ଯୋଉମାନେ ଜଙ୍ଗଲରେ ତାଙ୍କର ଜୀବନ ଜୀବିକା ନେଇକି ସେମାନେ ଚଳୁଛନ୍ତି, ସେମାନଙ୍କୁ ହାଇଏଷ୍ଟ ଜଙ୍ଗଲ ଜମି ପଟା ଦେଇଛନ୍ତି। ପ୍ରଶାନ୍ତ ସାର୍ ଯୋଉଟା କହୁଥିଲେ ଯେ ନା ଲୋକଙ୍କୁ ସୁବିଧା, ମୌଳିକ ସୁବିଧା ମିଳୁନାହିଁ, ମୁଁ କହିବାର କଥା ଚାହେଁ ଯେ କୋରାପୁଟରେ ଯେତିକିଟା ପଞ୍ଚାୟତ ଅଛି, ଯୋଉଗୁଡ଼ା ବର୍ଡରିଂ ଏରିଆଜ ଅଛି, ସେଠି ଆପଣଙ୍କର ପ୍ରାୟ ସବୁ ପଞ୍ଚାୟତରେ ସେଠି ଓଲ୍ଡ ଏଜ୍ ପେନସନ ହଉ, ସେଠି ବିଧବା ଭତ୍ତା ହଉ, ସେଠି ଡିସାବିଲିଟି ପେନସନ ହଉ, ସେଠି ପ୍ରଧାନମନ୍ତ୍ରୀ ଆବାସ ହଉ, ସେଠି ଆର୍ଆଇ ଅଫିସ ହଉ, ପଞ୍ଚାୟତ ଅଫିସ ହଉ, ଆପଣଙ୍କର ଯେହେତୁ ଗୋଟେ କୋରାପୁଟ ଆଉ ଏଇ ଯୋଉ ବର୍ଡରିଂ ଏରିଆଜ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଏଗୁଡ଼ା ସବୁ ଟ୍ରାଇବାଲ ଏରିଆ, ସେଠି ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗଠନ କରିଛନ୍ତି। ତାର ଡେଭଲପମେଣ୍ଟ କରିବା ପାଇଁ ସ୍ପେଶାଲ ପ୍ୟାକେଜେସ୍ ବି ଦିଆହେଇକି ସେ ଟ୍ରାଇବାଲ ମାନଙ୍କର ପଢ଼ାର କେମିତି ଡେଭଲପମେଣ୍ଟ ହବ। ଆପଣଙ୍କର ଜାଣିବା ଦରକାର ଯେ ମୟୂରଭଞ୍ଜ ଆଉ କୋରାପୁଟ ଦିଟାରେ ଯେ ଗୋଟେ ମେଡିକାଲ ଫାସିଲିଟିସ୍ ଗୋଟେ ବହୁତ ବଡ଼ ଇସ୍ୟୁଜ ଥିଲା। ଆପଣ Pandit Raghunath Murmu Medical College and Hospital ମୟୂରଭଞ୍ଜରେ ହଉ ବା କୋରାପୁଟରେ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ହଉ। ତ ଆପଣ ଯୋଉ କହିବାକୁ ଦରକାର ଯେ ଯୋଉଟା କହୁଛନ୍ତି ଯେ ନା ନାଇଁ, ଆପଣଙ୍କର ଯୋଉ ମାନେ ସାଉଥ ଓଡ଼ିଶାର ଡେଭଲପମେଣ୍ଟ ହଉ, ଶ୍ରୀରାମ ସାର୍ ବି ଏବେ ନିଜେ କହୁଥିଲେ ଯେ ଗୁରୁପ୍ରିୟା ସେତୁ ହଉ ବା ସେଠି ରୋଡ୍ସ କନଷ୍ଟ୍ରକ୍ସନ ହଉ, ତ ଯୋଉ ଭଳିଆ ଡେଭଲପମେଣ୍ଟ ଆସିବା କଥା ଧୀରେ ଧୀରେ ସେଭଳିଆ ଡେଭଲପମେଣ୍ଟ ଯାଉଛି। ଆଉ ଯୋଉଟା ଶ୍ରୀରାମ ସାର୍ ବି କହୁଥିଲେ ଯେ ତାଙ୍କର ଲାଇଫଷ୍ଟାଇଲକୁ ନେଇକି ତାଙ୍କର ଡେଭଲପମେଣ୍ଟ କେମିତି ହବ, ଲୋକ କେମିତି ଚଳିବେ, ଲୋକ କେମିତି ତାଙ୍କ ଜୀବନ ଜୀବିକା କରିବେ। କାରଣ ଜିନିଷ ହଉଛି କୋରାପୁଟରେ ଯୋଉ ଆପଣଙ୍କର ଅପରଚ୍ୟୁନିଟି ଅଛି, କୋରାପୁଟରେ ଧରନ୍ତୁ it's a south ମାନେ ସଦର୍ନ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଠି ଆପଣଙ୍କର ଟେମ୍ପରେଚର ବହୁତ ଭଲ ଅଛି, ଆପଣଙ୍କର ସେଠି କଫି ବି ହେଉଛି, ଆପଣଙ୍କର ସ୍ପାଇସେସ୍ ବି ହେଉଛି, ବହୁତ ଲୋକ ସେଠି ଅଦା ବି ଚାଷ କରୁଛନ୍ତି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପୁରା ଫୋକସ୍ କରିଛନ୍ତି ଯେ କୋଉ କୋଉ ଜିନିଷକୁ ନେଇକି କୋଉ କୋଉ ଜାଗାରେ ଆମେ କରିବା। ତ ସଦର୍ନ ଓଡ଼ିଶାରେ ଏବେ ବି ଆପଣଙ୍କର ପଟାଙ୍ଗୀ ଯୋଉ ବ୍ଲକରେ ଆମର କୋଟିଆ ପଞ୍ଚାୟତଟା ଅଛି, ସେଠି ଆପଣ ଜାଣିବା ଦରକାର ଯେ one of the best block ଯୋଉଠିକି ସ୍ପାଇସେସ୍ ବହୁତ ଭଲ ହୁଏ। ତ ସେଠି ଟ୍ରାଇବାଲ୍ସ ମାନେ କେମିତି ସ୍ପାଇସେସ୍ ଗ୍ରୋ କରିବେ, ତାଙ୍କ ଜୀବନ ଜୀବିକାଟାକୁ କେମିତି ଆଗକୁ ନେଇକି ଆସିବେ, ତା ପାଇଁ ବିଭିନ୍ନ ପ୍ରୋଗ୍ରାମ ଧୀରେ ଧୀରେ ତିଆରି କରାହଉଛି। ତାପରେ ଯୋଉଟାକି ପୂର୍ଣ୍ଣ ସାର୍ କହୁଥିଲେ ଯେ ଆମର ଦୀଘାରେ ଗୋଟେ ପ୍ରୋବ୍ଲେମ ରହୁଛି, କୋଟିଆରେ ଗୋଟେ ପ୍ରୋବ୍ଲେମ ରହୁଛି। କୋଟିଆରେ ମେଜର ଜିନିଷ କ'ଣ ହଉଛି କି ଆପଣ ଦେଖିବେ ଯେ ଆନ୍ଧ୍ରପ୍ରଦେଶ 1956ରେ ହେଲା, 1936ରେ ଜୟପୁର ଷ୍ଟେଟ୍।
ନିହାତି ପ୍ରିୟ ସାର୍, ଆଜ୍ଞା।
ନାଇଁ, ମୁଁ କହୁଛି, ଆପଣ 2 ମିନିଟ୍ ଟାଇମ୍ ଦିଅନ୍ତୁ। ସମସ୍ତେ ସାର୍ ଏତେ ସମୟ କହିଲେ, ଆଟଲିଷ୍ଟ ମୁଁ ଟିକେ ମୋର କ୍ଲାରିଟି ଦେବା ଦରକାର ଯେ ସେଠି କୋଟିଆରେ ଯୋଉ ପ୍ରୋବ୍ଲେମ ହଉଛି କି ସାଉଥ ଓଡ଼ିଶାରେ କ'ଣ ପାଇଁ ପ୍ରୋବ୍ଲେମ ହଉଛି, ଯେ ଯେହେତୁ ଯୋଉଗୁଡ଼ା ସବୁ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଯେତେ ସବୁ ସାଉଥ ଓଡ଼ିଶାରେ ରହିଲା କି ନର୍ଥ ଓଡ଼ିଶାରେ ଯୋଉଠି ଯୋଉଠି ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ରହିଲା କି ମିନେରାଲ ରିଚ୍ ଯୋଉଠି ଯୋଉଠି ଆମର ପ୍ଲେସେସ୍ ରହିଲା, ଧରନ୍ତୁ ମୟୂରଭଞ୍ଜରେ ଆପଣଙ୍କର ମୟୂରଭଞ୍ଜ ମହାରାଜାଙ୍କ ଜାଗା ଚାଇବାସା ବି ଥିଲା ବା ବେଙ୍ଗଲ ଭିତରେ ବି ଥିଲା। ଏପଟେ ଜୟପୁର ଷ୍ଟେଟ୍ରେ ଯେମିତି ସାର୍ କହୁଥିଲେ ଯେ ନା ନାଇଁ, ଆନ୍ଧ୍ରପ୍ରଦେଶ ଭିତରେ ଥିଲା। ଯେତେବେଳେ ଓଡ଼ିଶା ଏଜ୍ ଏ ପ୍ରୋଭିନ୍ସ ହେଲା, ସେତେବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଆଜି ଚିଠି ଲେଖୁଛନ୍ତି ଚିଫ ମିନିଷ୍ଟରକୁ। କିନ୍ତୁ ସେ ଜାଣିବା ବି ଦରକାର ଯେ ଯେତେବେଳେ ସୁପ୍ରିମକୋର୍ଟରେ 1968ରେ କେସ୍ଟା ଯାଇକି ପହଞ୍ଚିଲା ଯେ ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍, ଆପଣ ଯେତେବେଳକୁ ଷ୍ଟେଟ୍ ଆଣ୍ଡ ଷ୍ଟେଟ୍ ଭିତରେ ଯୋଉ ବି ଜାଗା ଭିତରେ ଡିସ୍ପ୍ୟୁଟ୍ ରହୁଛି, ମାନ୍ୟବର ସୁପ୍ରିମକୋର୍ଟ 2006ରେ ଗୋଟେ ଅର୍ଡର ଦେଲେ ଯେ this problem cannot be solved in the Honorable Supreme Court of India. Supreme Court ବି ଦିଟା ଷ୍ଟେଟ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ନାହିଁ। ସଲ୍ଭ କିଏ କରିବ? ସଲ୍ଭ ଏଇଟା ହବ ନା ପାର୍ଲାମେଣ୍ଟରେ ହବ। ଉଭୟ ରାଜ୍ୟସଭା ଆଉ ଲୋକସଭା ମିଶିକି ଯୋଉ ଯୋଉ ଡିସ୍ପ୍ୟୁଟ୍ ଅଛି, whether it is the dispute between Odisha and Andhra Pradesh, Odisha Chhattisgarh, Odisha Jharkhand or Odisha Bengal, ଏଇଟା ମାନ୍ୟବର ପାର୍ଲାମେଣ୍ଟ ସେଟା ଲୋକସଭା ଆଉ ରାଜ୍ୟସଭାରେ ସେଟା ଡିସିସନ ହେଇକି ଯୋଉ ଯୋଉ ଷ୍ଟେଟରେ ଯାହା ଯାହା ଛୋଟ ଛୋଟ ଡିସ୍ପ୍ୟୁଟ୍ ଅଛି କି କୋଉ ଗାଁଟା ଏପଟେ ରହିଗଲା, କୋଉ ଗାଁଟା ସେପଟେ ରହିଗଲା, ଅଲ୍ଟିମେଟଲି ସେଠିକା ଲୋକ କ'ଣ ଚାହୁଁଛନ୍ତି, ଲୋକ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି କି ସେଠି ରହିବାକୁ ଚାହୁଁଛନ୍ତି। ତ ଏଇ ଯୋଉ ଡିସ୍ପ୍ୟୁଟଟା ଅଛି ସେଟା entirely Government of India, Government of ଇଣ୍ଡିଆକୁ ଇନିସିଏଟ୍ ନେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇନିସିଏଟ୍ ନେଇକି ଆଇଦର ଯୋଉ ଯାହା ବି ଡିସ୍ପ୍ୟୁଟ୍ ଅଛି, that has to be settled by the Parliament of India. ଆପଣ ଦିଟା ଷ୍ଟେଟ୍ ବିଷୟରେ ଯେମିତି ଆପଣଙ୍କର ଯେମିତି ସାର୍ କହୁଥିଲେ ଯେ ମ୍ୟାକମୋହନ ଲାଇନ୍ ଏବେ ସେଟା ଚାଇନା ଇଣ୍ଡିଆରେ ଗୋଟେ ବର୍ଡର ନାହିଁ, ଡିସ୍ପ୍ୟୁଟ୍ ନାହିଁ, କିନ୍ତୁ ଇଣ୍ଟରନାଲ ଷ୍ଟେଟ୍ର ଯାହା ବି ଡିସ୍ପ୍ୟୁଟ୍ ରହିଲା, that has to be settled or that has to be looked upon by the Parliament of India.
ନିହାତି ଭାବେ
ସେଠି ସୁପ୍ରିମକୋର୍ଟ ନିଜେ ବି କହିଛନ୍ତି ଯେ ସୁପ୍ରିମକୋର୍ଟ କେସ୍ 1968 ଟୁ 2006 ପର୍ଯ୍ୟନ୍ତ ଓଡ଼ିଶା ଏଇଟାକୁ କେସ୍ଟାକୁ ନେଇକି ଯାଇଥିଲା ଆନ୍ଧ୍ରପ୍ରଦେଶରେ, ଯେତେବେଳେ ଆନ୍ଧ୍ରପ୍ରଦେଶ ଆସିକି ମାଡ଼ିକି ଆସିକି ପହଞ୍ଚିଲା। ଆଉ ଗୋଟେ ପ୍ରଶାନ୍ତ ସାର୍ ଯୋଉଟା କହୁଥିଲେ ଯେ ଆନ୍ଧ୍ରର ଅଧିକାରୀ ଆସିକି ଏଠି କାମ କରୁଛନ୍ତି ଆ ଭିତରେ, କିନ୍ତୁ ଆନ୍ଧ୍ରପ୍ରଦେଶର ଅଧିକାରୀ ସେଇ ଥରେ ଦିଥର କେବେ 1960sରେ ଆସିଥିଲେ, କିନ୍ତୁ ତାପରେ ଆସିକି ଯାହା ବି ଡେଭଲପମେଣ୍ଟ ହେଇଛି ସେଠି ପ୍ରଧାନମନ୍ତ୍ରୀ ଆବାସ ହଉ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେଠିକାର ବିଡିଓ ଅଛନ୍ତି, ତହସିଲ ଅଛନ୍ତି, ଆପଣଙ୍କର ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନେ ବି ଅଛନ୍ତି। ସେଠି ଯୋଉ କୋଟିଆରେ ବି ସେଠି ମାନ୍ୟବର ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କର ବି ସେ ପଞ୍ଚାୟତ। ତ ସେଠି ଯଦି ଆମେ ଦେଖିବାକୁ ଯିବା ଯେ ଦିଟା ଯଦି ଏଇ ଯୋଉ 14ଟା ଡିଷ୍ଟ୍ରିକ୍ଟର ବର୍ଡର ଡିସ୍ପ୍ୟୁଟ ଯୋଉଟା ରହୁଛି, it has somewhere Government of India ବି ତାଙ୍କୁ ପାର୍ଲାମେଣ୍ଟରେ ବି ଇନିସିଏଟ୍ ନେବାକୁ ପଡିବ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାର ଯାହା ଯାହା
ଆପଣ କହୁଛନ୍ତି ପ୍ରିୟ ସାର୍ କି ଏଇ ଯୋଉ ବିବାଦ ରହିଛି ଏଇଟା ପାର୍ଲାମେଣ୍ଟରେ ହିଁ ସମାଧାନ କରାଯାଇପାରିବ ଯାହାକି
କଥା କହିବି, ପାର୍ଲାମେଣ୍ଟ କିନ୍ତୁ ନିଜ ଆଡୁ ନେବେନି।
ଆଜ୍ଞା।
ପାର୍ଲାମେଣ୍ଟ ସୋମୋଟାକୁ ନେଇକରି ବିଚାର କରିବେ କି ନେବେନି? ତେଣୁ ସେଇଥିପାଇଁ ତ ସେ କହିଛନ୍ତି, ଶୁଣନ୍ତୁ, ସେଇଥିପାଇଁ ତ ସେ କହିଛନ୍ତି ଯେ ଏଥିରେ ଲ ମେକର୍ସ ମାନଙ୍କୁ, ବିଧାୟକମାନଙ୍କୁ ଯୋଡ଼ିବାକୁ ପଡ଼ିବ।
କମିଟି ତ ହେଇଛି।
ତେଣୁ ଗୃହ କମିଟି କଲେ ସବୁଠୁ ଭଲ। ଗୃହ କମିଟି ସେ ଅଞ୍ଚଳକୁ ଯିବ ଏବଂ ଗୃହ କମିଟି ଯିବ ଏବଂ ସେ ତାଙ୍କର ବି ଗୃହ କମିଟି ଆସୁ, ସେମାନେ ବସନ୍ତୁ, ମୁଖ୍ୟମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ହଉ, ଆପୋଷ ବୁଝାମଣା ଭିତରେ ଯଦି ନହେଲା ତାହେଲେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
I don't agree. This is let me tell very, very, very clearly,
ଏଗୁଡ଼ାକ ସବୁ step by step ହେବା ଉଚିତ। ଆମେ ଯଦି
ଆଜ୍ଞା।
there are many house committees.
ଆମେ ଶୁଣନ୍ତୁ, ଆମେ ଯଦି step by step ନ ଯିବା କିଛି ହବନି।
Their recommendation is dumped. All the recommendation of house committees are dumped. ତାପରେ କିଛି ଆକ୍ସନ ବି ହେଇନି। ଆମେ ଦେଖିବା କେବଳ ନନ୍ଦିନୀ ଶତପଥୀଙ୍କ ସମୟରୁ ଏପର୍ଯ୍ୟନ୍ତ many house committees are there, many reports are there, so in parliament, what is happening?
What about the Bhura Commission? What about many commissions? Police reformation? What are the election reformation? କିଛି ଏଇ ଯେଉଁ ପ୍ରୋସିଜିଓର କିଛି ହେବନି।
ନିହାତି ଶ୍ରୀରାମ ସାର୍, ଯାହାକି ବର୍ତ୍ତମାନ ଆଜ୍ଞା,
ମୁଁ ଗୋଟେ କଥା, let me tell one thing, very important thing. ଏପର୍ଯ୍ୟନ୍ତ ଯେଉଁମାନେ ଆମେ କହୁଛୁ ଇଏ ଆମର ଓଡ଼ିଆ ଭାଇ, ଇଏ ଆମର ଆଦିବାସୀ ଭାଇ, ଇଏ ଆମର ଭାଇ, ଆମ ସହିତ ରହିବା ଉଚିତ, କାହିଁକି ସେ ଆଟ୍ରାକ୍ଟ ହେଉଛନ୍ତି ଆନ୍ଧ୍ରପ୍ରଦେଶକୁ? 73 ବର୍ଷ ସ୍ୱାଧୀନତା ଭିତରେ ସେମାନେ ନିଜେ ନିଜକୁ ନେତୃତ୍ୱ ଶିଖିଲେନି, ନେତୃତ୍ୱ ଦେଇପାରିଲେନି। ଯେଉଁମାନେ ଆସିଲେ, ଭୋଟ ପାଇଲେ, ତାଙ୍କ ଭୋଟରେ ଗଲେ, ସେ ଯାଇକରି ପାର୍ଲାମେଣ୍ଟରେ ରହିଲେ କି ଆସେମ୍ବଲିରେ ରହିଲେ, ସିଏ ତାଙ୍କ ସହିତ ମିଶିକିରି ତାଙ୍କ ପ୍ରକୃତ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କଲେ ନାହିଁ। ଏଇଠି ତ ଡକ୍ଟର ପ୍ରିୟବ୍ରତ ମାଝୀ ବସିଛନ୍ତି, ମୁଁ ତାଙ୍କରି ଏରିଆର ଉଦାହରଣ ଦେବି। ତାଙ୍କ ଏରିଆରେ ଯେଉଁ ବାହାର ଲୋକ ଯାଇକି ଯେତେବେଳେ ନେତୃତ୍ୱ ନିଅନ୍ତି, ତାକୁ କହନ୍ତି ଦିକୁ, ଦିଶମ କୁଳୁମ। ଦିଶମ କୁଳୁମ ମାନେ ଦେଶ ଚୋର, ଦିକୁ କହନ୍ତି। ତେଣୁ ସେମିତି ଗୋଟେ କଥା ହେଉଛି, ସେଠି ଯଦି ଖବରକାଗଜରେ ନ ବାହାରିଲା ଦିଶମ ବେଉରା, ଦେଶର ଖବର କାଗଜରେ ନ ବାହାରିଲେ ଏଇଟା ଆଲୋଚନାକୁ ଆସିବନି, ନେତା ଉଠିବେନି, କିଛି କରିବେନି।
ନିହାତି ଭାବେ ଶ୍ରୀରାମ ସାର୍, ବର୍ତ୍ତମାନ ଏ ବିଷୟରେ ତ ଆଲୋଚନା କରିବା। ନିହାତି ଭାବେ ଶ୍ରୀରାମ ସାର୍, ବର୍ତ୍ତମାନ
What the administration hell is doing? What the elected people's representative are doing?
Sir ମଧ୍ୟ କହୁଥିଲେ ଏବଂ ପ୍ରିୟ ସାର୍ ମଧ୍ୟ କହୁଥିଲେ କି ଯେଉଁ ସୀମା ବିବାଦ ଲାଗି ରହିଛି, ଏହାକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା କରାଯିବା ଦରକାର ଏବଂ ପୂର୍ଣ୍ଣଚନ୍ଦ୍ର ସାର୍ ମଧ୍ୟ ଯାହା କହୁଥିଲେ କି ଏହା ରାଜ୍ୟ ରାଜ୍ୟ ଭିତରେ ଆଲୋଚନା କରାଯିବା ଦରକାର ଏବଂ ପ୍ରଶାନ୍ତ ସାର୍ ମଧ୍ୟ କହୁଥିଲେ କି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଭିତରେ ଗୁରୁତ୍ୱ ଦିଆଯିବା ଦରକାର। ଶ୍ରୀରାମ ସାର୍, ଆପଣ ଯାହା ପ୍ରସଙ୍ଗ ରଖୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୀମା ବିବାଦକୁ ନେଇକି ଯେଉଁ ପାର୍ଲାମେଣ୍ଟରେ।
ଗୋଟେ କଥା ଦେଖନ୍ତୁ, 1936 ମସିହାରେ ଓଡ଼ିଶା ରାଜ୍ୟ ହେଲା, 56 ମସିହାରେ ହେଲା ଆନ୍ଧ୍ର ରାଜ୍ୟ। 1936ରୁ ଧରନ୍ତୁ 47ରୁ ବର୍ତ୍ତମାନ 2020, ଆ ଭିତରେ ବହୁତ ସରକାର ଆସିଛନ୍ତି, ଯାଇଛନ୍ତି।
ଆଜ୍ଞା
ସେଠି ବହୁତ ତିନିଟାଙ୍କ ଦଳର, ବିଜେପି, ବିଜେଡି, କଂଗ୍ରେସ, ତିନିଟା ଯାକ ଦଳର ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ଼ ମେମ୍ବର ପାଖରୁ MP ପର୍ଯ୍ୟନ୍ତ ଅଛନ୍ତି। ଏବଂ ସେଠି ଆମର ଶିକ୍ଷାର ବ୍ୟବସ୍ଥା କ'ଣ ହେଇଛି ଏପର୍ଯ୍ୟନ୍ତ?
ଆଜ୍ଞା,
ଏଠି ଆମେ ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଦେଖୁଛୁ, ତାଙ୍କ ଗାଁକୁ ଯଦି ଯିବା ତାହେଲେ କେତେ ଜଣ PhD କରିଛନ୍ତି, ପ୍ରଫେସର ହେଇଛନ୍ତି, କେତେ ଜଣ ଦେଶ ବିଦେଶ ବୁଲିଛନ୍ତି, କେତେ ଜଣ କଲେଜ ପର୍ଯ୍ୟନ୍ତ ଆସିଛନ୍ତି, କେତେ ଜଣ ହାଇସ୍କୁଲ ଆଉ ଗ୍ରାଜୁଏସନ୍ କରିଛନ୍ତି, ଆମେ ଯଦି ଦେଖିବା। ଏବଂ କେବଳ ତାଙ୍କର ନୁହଁ, ଆମର ସବୁ ସୀମାନ୍ତ ଅଞ୍ଚଳରେ ଯେତେ ଆଦିବାସୀ ଗାଁ ଅଛି ଆମେ ଦେଖିବା, କାହିଁକି ଏତେ ବର୍ଷ ହେଲା 47ରୁ 2020, why this situation? ଏତେ ସରକାର ଆସିଲେ ଗଲେ।
ନିହାତି ଭାବେ ଶ୍ରୀରାମ ସାର୍, ଯାହାକି ବର୍ତ୍ତମାନ ଆପଣ କହିଲେ କି ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି 1947 ମସିହାରୁ।
ଆଚ୍ଛା, ସେମାନେ ତା ପ୍ରପର୍ଟି ଆକୋମୋଡେସନ୍ ଦେଖନ୍ତୁ, what is their property? ବର୍ତ୍ତମାନ ଯାଞ୍ଚ କରାଯାଉ ଇଣ୍ଡିପେଣ୍ଡେଣ୍ଟଲି। ଏଇ ଯେଉଁ ନେତାମାନେ ଅଛନ୍ତି, ସେଇ ଯେଉଁ ସରକାରୀ ଚାକିରିଆ ଯାଇଛନ୍ତି, ଯେଉଁ ଶିକ୍ଷକ ଯାଇଛନ୍ତି, ଯେଉଁମାନେ ସେଠି ପ୍ରକ୍ସି ଆରେଞ୍ଜମେଣ୍ଟ କରି ଆସି ଚାଷ କରୁଛନ୍ତି, ଯେଉଁଠି ତିନି ଚାରିଟା ବାହା ହେଇକି ରହିଛନ୍ତି, କିଏ କ'ଣ କରୁଛି ଯାଞ୍ଚ କରାଯାଉ। ତାପରେ ହାଉସ୍ କମିଟି ଯାଇକି ରିପୋର୍ଟ କରୁ ଯେ କେମିତି ହେଲା। ଏମାନେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ଚୋରି କରୁଛନ୍ତି, ସରକାରକୁ ଟ୍ୟାକ୍ସ ଦେଉନାହାନ୍ତି, ଆଡ଼େ ପ୍ରପର୍ଟି କରି ଚାଲିଛନ୍ତି, ଡ୍ୟୁଟି କରୁନାହାନ୍ତି। ଏ ସିଚୁଏସନର ଶିକାର ହେଇଛନ୍ତି ଆଦିବାସୀମାନେ। ଏଇଟା ଡେଭଲପମେଣ୍ଟକୁ ଚୋକ୍ କରିଦେଇଛି। ତ ଗୋଟେ କଥା ହେଉଛି, ରିପୋର୍ଟଟା ଯାହା ବ୍ଲକରୁ ଆସିବ, ମାନେ ଫିଲ୍ଡରୁ ଆର୍ଆଇଟା ଦେଲା ତହସିଲଦାରକୁ, ତହସିଲଦାର ଦେଲା ବ୍ଲକକୁ କି ସବ୍ କଲେକ୍ଟରକୁ କି କଲେକ୍ଟରକୁ, ଏମିତି ତ ସାତ ସାଢ଼ରେ ପାଣି ପହଞ୍ଚିଲା ବେଳକୁ ଆନ୍ଧ୍ର ଲୋକ ମାଡ଼ି ଆସିଥିବେ, ଡେଭଲପମେଣ୍ଟ ପହଞ୍ଚି ନଥିବ।
ନିହାତି ଭାବେ ପ୍ରଶାନ୍ତ ସାର୍, ବର୍ତ୍ତମାନ ଆପଣ କ'ଣ କହିବେ, ଯାହାକି ଶ୍ରୀରାମ ସାର୍ କହିଲେ କି ବର୍ତ୍ତମାନ ଯେଉଁ ଏବେ ଯେଉଁ ବିବାଦ ଲାଗି ରହିଛି ସେଟା ଆଜିର କାଲିର ନୁହେଁ, 1947 ମସିହାରୁ ବର୍ତ୍ତମାନ 2020 ମସିହା ଆସିଲାଣି, ଅନେକ ସରକାର ଆସିଛି, ଅନେକ ସରକାର ମଧ୍ୟ ଯାଇଛି, ଆପଣଙ୍କ ସରକାର ମଧ୍ୟ ପୂର୍ବରୁ ଥିଲେ।
ନାଇଁ, ଦେଖନ୍ତୁ, ସରକାର ଆସିବ ଆଉ ଯିବ, ସରକାର ଯିବା ପାଇଁ ହିଁ ଆସିଥାଏ।
ଆଜ୍ଞା, ଆଜ୍ଞା,
କଥା ହେଉଛି ସୀମା ବିବାଦକୁ ନେଇକି ଗୋଟେ କନକ୍ଲୁଜନରେ ପହଞ୍ଚିବା ଦରକାର। ଏଠି ଯାହା ଆମ ପ୍ୟାନେଲ ଆଜି ଡିସ୍କସନ୍ ହେଉଥିଲା, ଯେତେ ପ୍ୟାନେଲିଷ୍ଟ ଅଛନ୍ତି ଆପଣ ଦେଖନ୍ତୁ, ଆମେ କୋଉଠି ନା କୋଉଠି ଯାହା ଖବରରେ ଆସୁଛି, ଗଣମାଧ୍ୟମ ଆସୁଛି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ ଏବଂ ଯେଉଁମାନେ ପ୍ରଶାସନିକ ଅଫିସର ବି, ସେମାନେ ବି କୋଉଠି ନା କୋଉଠି ଜାଗାରେ ଏକଥାକୁ ଆଡମିଟ୍ କରୁଛନ୍ତି ଯେ ଲୋକେ ଚାହୁଁଛନ୍ତି କୋଉଠି ନା କୋଉଠି ଆମେ ସେପଟକୁ ଚାଲିଯିବୁ। ଲୋକେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଅନ୍ୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କୁ। ଆମ ଓଡ଼ିଶାର ଗାଁ ଲୋକ ଯେଉଁମାନେ ବର୍ଡର ରହିଲେ, ସେମାନେ କୋଉଠି ନା କୋଉଠି ତାଙ୍କୁ ନାଁ କରିପାରୁନାହାନ୍ତି। ତାର କାରଣ ହେଉଛି କିଛି ପ୍ରଲୋଭନ। ଆଉ ସେ ପ୍ରଲୋଭନ କାହାକୁ ନେଇକରି? ତାଙ୍କର ମୌଳିକ ସମସ୍ୟାକୁ ନେଇକି।
ଆଜ୍ଞା।
ଏଠି ପ୍ରିୟବ୍ରତ ବାବୁ ଯେଉଁ କଥାଟା କହୁଥିଲେ, ସେ ଯାହା କହିଲେ ସେଥିରୁ ଜଣାପଡ଼ିଲା ଯେ ବୋଧେ ଆଜିର ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଆମେ ଆଜି ଖାଲିଟାରେ ଗୋଟେ ଆଲୋଚନା କରୁଛେ। ଓଡ଼ିଶାର ଯେଉଁ 14ଟି ଯାକ ଜିଲ୍ଲାରେ ଯେଉଁ ଆମର ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ବାସ୍ତବରେ କିଛି ତାର କିଛି ଆଦିଅନ୍ତ ନାହିଁ। ସେ ଡିସ୍ପ୍ୟୁଟ୍ ଗୋଟେ ଫେକ୍ ଡିସ୍ପ୍ୟୁଟ୍। ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ କିଛି ସୀମା ବିବାଦ ନାହିଁ ଏବଂ ସେଠି ଏତେ ଡେଭଲପମେଣ୍ଟ ହେଇଛି, ଏତେ ବିକାଶ ହେଇଛି ଯେ ଲୋକମାନଙ୍କର କିଛି ଅସୁବିଧା ନାହିଁ। ତେଣୁ ପଡ଼ୋଶୀ ରାଜ୍ୟକୁ ଯଦି କିଏ ଯାଉଛନ୍ତି, ହୁଏତ ଖୁସିରେ ଖୁସିରେ ପଳେଇ ଯାଉଥିବେ। ଶୁଣନ୍ତୁ, ଆପଣ ବୋଧେ ଭୁଲି ଯାଉଛନ୍ତି।
ପ୍ରିୟ ସାର୍, ଆପଣ କ'ଣ କହିବେ ଯାହାକି?
ନା ନା, ମୁଁ କମ୍ପ୍ଲିଟ୍ କରିନି, ମୁଁ କମ୍ପ୍ଲିଟ୍ କରିନି। ସେ କହୁଥିଲେ ଆମର ଗୁରୁପ୍ରିୟା ସେତୁ ହେଇଛି। ଠିକ୍ ଅଛି, ଗୁରୁପ୍ରିୟା ସେତୁ ହେଲା, ବହୁତ ବଢ଼ିଆ କଥା, ଆମେ ସମସ୍ତେ welcome କରୁଛୁ। କିନ୍ତୁ ଆପଣ କୁହନ୍ତୁ, ଗୁରୁପ୍ରିୟା ସେତୁଟା ଲୋକଙ୍କର ଦାନା ପାଣିର ଆଧାର ନୁହେଁ ଖାଲି। ଏଇଟା ଗୋଟିଏ ଡେଭଲପମେଣ୍ଟର ଗୋଟେ process, not an end, it's a means to an end. କଥା ହେଉଛି ଆପଣଙ୍କର ଯେତେବେଳେ ଲୋକଟିଏ ତାକୁ ଭୋକିଲା ଲୋକକୁ ଖାଦ୍ୟ ଦରକାର। ଆପଣ ବୋଧେ ଖବରକାଗଜରେ ପଢୁଥିବେ ଯେ ମାଲକାନଗିରିରେ ଲୋକ ଏଇ ଯେଉଁ ମାନେ ଖାଦ୍ୟ ନ ଖାଇକିରି ଉପାସରେ ମରିଗଲେ। ମାଟିଏ ତା ଶିଶୁମାନଙ୍କୁ ନେଇକରି ଆତ୍ମହତ୍ୟା କରିବାକୁ, ବିଷ ପିଇକରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା।
ଆଜ୍ଞା।
ଏଇଭଳିଆ ଆପଣ ଏ ଖବର ତ ଆପଣ ଦେଖୁଥିବେ। ବାକି ରହିଲା ଆପଣଙ୍କର ମୋବାଇଲ ଟାୱାର କଥା। ଆପଣ କହିଲେ ଆମର ସେଠି ଗୋଟେ ବିଏସ୍ଏନ୍ଏଲ୍ ଟାୱାର ଅଛି। ଟାୱାର ତ ସବୁଆଡ଼େ ଅଛି, ଭୁବନେଶ୍ୱର ତ ଟାୱାର ଭର୍ତ୍ତି ହେଇଛି, କିନ୍ତୁ ନେଟୱାର୍କ ଆସିବା ଦରକାର। ଆପଣ ଯେତେବେଳେ ବର୍ତ୍ତମାନ ଅନଲାଇନର ବିକଳ ଚିତ୍ର ଆପଣ ଦେଖୁଥିବେ, ଖବରକାଗଜରେ ବାହାରୁଛି, ପ୍ରତ୍ୟେକ ଖବରକାଗଜରେ ଆପଣ ଦେଖନ୍ତୁ ଅନଲାଇନ ପାଠପଢ଼ାର ବିକଳ ଚିତ୍ର, ଅନଲାଇନ ଆକ୍ଟିଭିଟିଜ୍ କେତେ ଭଲ ଅଛି, ମୋବାଇଲ ଟାୱାର କେତେ ଆକ୍ଟିଭ ଅଛି, ପିଲାମାନଙ୍କ ପାଠପଢ଼ାରୁ ଆମେ ଜାଣିଲେ। ଯେମିତି କୋଭିଡ ପିରିୟଡ଼ରେ ଆମର ପ୍ରବାସୀ ସମସ୍ୟା, ଯେଉଁ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଆମେ ଜାଣିପାରିଲେ ଯେ 20 ଲକ୍ଷରୁ ଅଧିକା ଶ୍ରମିକ ଦେଶକୁ, ଆମ ରାଜ୍ୟକୁ ଫେରିଲେ। କଥା ହେଉଛି, ଆପଣ ସେମାନଙ୍କ ପାଇଁ ଯଦି ମୌଳିକ ସୁବିଧାକୁ ଆଡ୍ରେସ୍ କରିବେ ନାହିଁ, ତାଙ୍କର ଅସୁବିଧାକୁ ଯଦି ଆପଣ ବୁଝିବେ ନାହିଁ, ଏ ଘଟଣା ସେମିତି ଚାଲିଥିବ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣ ଯଦି ଆମର କୋରାପୁଟର କଲେକ୍ଟର ଯେମିତି ବିଶାଖ ଏ ଯେଉଁ ବିଜୟନଗର କଲେକ୍ଟରଙ୍କ ମଝିରେ ଆମର ଯେଉଁ ଡିସ୍ପ୍ୟୁଟ୍ ହେଇଥିଲା, ତାଙ୍କୁ ଗୋଟେ ସେ ଚିଠି କରିଥିଲେ। ଆମ କଲେକ୍ଟର ଟୁ କଲେକ୍ଟର ଲେବୁଲରେ ଯଦି କଥା ହେବେ, ସେ କଥାରେ କିଛି ଇଫେକ୍ଟ ରହିବ ନାହିଁ। ଏଟା direct chief minister to chief minister କଥା ହେବାର ଆବଶ୍ୟକତା ଅଛି। ନବୀନ ବାବୁ କିଛି କଥା ହେଲେଣି କି? ଇନିସିଏଟିଭ୍ ନେଲେଣି କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ କିମ୍ବା ଛତିଶଗଡ଼ କି ଆପଣଙ୍କର ଝାଡ଼ଖଣ୍ଡ ବା ଆପଣଙ୍କର ୱେଷ୍ଟବେଙ୍ଗଲ, ତାଙ୍କ ସହିତ କଥା ହେବା ଦରକାର।
ନିହାତି ଭାବେ ଏବେ ପ୍ରିୟ ସାଙ୍ଗ, ପ୍ରିୟ ସାର୍, ଆପଣ ଯାହାକି ଟିକେ ନିହାତି ଭାବେ ପ୍ରିୟ ସାର୍, ଯାହାକି ଆପଣ ଟିକେ ପୂର୍ବରୁ
କିଛି କୋଶ୍ଚିନ୍ ତାକୁ ବି ରଖିବି, ଏକାବେଳକେ ଉଭୟଙ୍କ କୋଶ୍ଚିନ୍ ଉତ୍ତର ସେ ଦେବେ।
ଆଜ୍ଞା।
ଆକ୍ଚୁଆଲି କଥା ହେଉଛି କ'ଣ, ଆପଣ ଦେଖିବେ ଏ ମହାନଦୀ ଇସ୍ୟୁ ଉପରେ ଦେଖନ୍ତୁ। ମହାନଦୀ ଇସ୍ୟୁ ଉପରେ ଆରମ୍ଭରୁ ଧର୍ମେନ୍ଦ୍ର ପ୍ରଧାନଜୀ ଗୋଟେ ପ୍ରସ୍ତାବ ଦେଇ ଆସିଥିଲେ ଯେ ବୁଝାମଣା ଭିତ୍ତିରେ ହଉ।
ଆଜ୍ଞା।
କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ? ମୁଖ୍ୟମନ୍ତ୍ରୀ ଜିଦ୍ ଧରିଲେ ଯେ ନାଇଁ, ମୁଁ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲ କରେଇବି। ଟ୍ରିବ୍ୟୁନାଲ କଲେ, ଟ୍ରିବ୍ୟୁନାଲ ଫଳ ଏବେ କ'ଣ ହେଉଛି?
ଆଜ୍ଞା।
ଟ୍ରିବ୍ୟୁନାଲ କିଛି ସମାଧାନ ହେଲା କି? ହେଲାନି। ତେଣୁ ମୋର କହିବା କଥା ହେଉଛି, ପ୍ରିୟବ୍ରତ ବାବୁ ଏଇଟାକୁ ଉତ୍ତର ରଖିବେ, ଆମେ କୌଣସି ପ୍ରକାର ସଜେସନ୍ ଯେଉଁ ସବୁ ଆସୁଛି ତାକୁ ପାଦରେ ଆଡ଼େଇ ଦେବା ନାହିଁ। ଆମେ ଅହଙ୍କାର ବା ଆମେ ଗୋଟେ ନିଜର ଯେଉଁ ଅଛି ମାନେ ଅଭିମାନ, ତାକୁ ନେଇକରି ରାଜ୍ୟ ଶାସନରେ କଲାବେଳେ ଟିକେ ଦୂରେଇ ଦେବା ସେସବୁକୁ ମନ ଭିତରୁ। ଆମେ ଯେଉଁମାନେ ଦେଉଛନ୍ତି ବିଭିନ୍ନ ସଜେସନ୍, ଆମର ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ ବା ବଡ଼ ବଡ଼ ଚିନ୍ତାନାୟକମାନେ ହୁଅନ୍ତୁ ବା ଅନ୍ୟ ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ତାକୁ ମଧ୍ୟ ବିଚାରକୁ ନେବା ଏବଂ ତାକୁ ନେଇକରି ନିଶ୍ଚିତ ଭାବେ ଯଦି chief minister to chief minister କଥାବାର୍ତ୍ତା ଆରମ୍ଭ ହେବ, ଉପର ଆଡ଼ୁ ଯଦି ଆସିବ, ଏଇଟା ଗୋଟେ ପିରାମିଡିକ୍ ଷ୍ଟ୍ରକ୍ଚର, ଯଦି ଉପର ଆଡ଼ୁ ଆସିବ ଦେଖିବେ ତଳ ଆଡ଼କୁ ଲୋକମାନେ ତାକୁ ମାନିବେ। ଆମେ ଯେଉଁ ଭାବୁଛେ ତଳ ଆଡ଼ୁ ନେଇକରି ଉପରେ ଯାଇ ପହଞ୍ଚିଯିବା, ସେ ମୋଟେ ହେବନି, ଅନ୍ତତଃ ଆମ ରାଜ୍ୟରେ ହେବ ନାହିଁ।
ତ trickle down, trickle down.
ତେଣୁ ହଁ, ତେଣୁ ସେଥିପାଇଁ ଚିଫ୍ ମିନିଷ୍ଟର ଟିକେ ଆଗେଇ ଆସନ୍ତୁ। ଚିଫ୍ ମିନିଷ୍ଟର ଟିକେ ନିଜର ଯେଉଁ ଜିଦ୍ ତାକୁ ମାନେ ଆଡ଼େଇ ଦିଅନ୍ତୁ କିଛି ଦିନ ପାଇଁ, ଏବଂ ସେ କରନ୍ତୁ ଯେ ଚିଫ୍ ମିନିଷ୍ଟର ଆନ୍ଧ୍ରକୁ ସହିତ କଥା ହୁଅନ୍ତୁ, ମମତା ବାନାର୍ଜୀଙ୍କ ସହିତ କଥା ହୁଅନ୍ତୁ, ସେଭଳି ଛତିଶଗଡ଼ ବା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୁଅନ୍ତୁ ଏବଂ ତାକୁ ସେଟ୍ କରିବା ପାଇଁ ଚାହାନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାର୍, ଯଦି ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା କହିଲେ କି ଚିଫ୍ ମିନିଷ୍ଟର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ, ଏବଂ ଆଜି ଯେଉଁ ପ୍ରସଙ୍ଗ ଉଠିଛି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଉଠେଇଛନ୍ତି, ପ୍ରସଙ୍ଗ ଉଠେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସେ ତ ସେଣ୍ଟ୍ରାଲରେ ମଧ୍ୟ ଅଛନ୍ତି, ସେଣ୍ଟ୍ରାଲରେ ଚାହିଁଲେ ମଧ୍ୟ ସେ କିଛି କରିପାରିବେ, ସିଏ ମଧ୍ୟ ଷ୍ଟେପ୍ ନେଇପାରିବେ।
ନାଇଁ, ସେ ତ ଷ୍ଟେପ୍ ନେବା ପାଇଁ ପ୍ରସ୍ତୁତ। ସେ ତ ଆମର ହେଇନଥିଲା କି, ଆପଣ ଦେଖୁନାହାନ୍ତି ଏ ଯେଉଁ ବୁଝାମଣା କରିବା ପାଇଁ ପରା ସେ ନିଜେ ମଧ୍ୟସ୍ଥିର ଭୂମିକା ନିଭେଇଥିଲେ ଥରେ।
ଆଜ୍ଞା
ତେଣୁ ସେ କରିବେ, ଏଠି ସିନା ଇନିସିଏଟିଭ୍ ନେଲେ ସେ ବଢ଼େଇକି ଆସିବେ। ତା ଇନିସିଏଟିଭଟା ନେବାକୁ ପଡ଼ିବ ଷ୍ଟେଟ୍ ହେଡ୍ଙ୍କ ତରଫରୁ।
ଆଜ୍ଞା।
ଷ୍ଟେଟ୍ ବିନା ଷ୍ଟେଟ୍ ହେଡ୍ରେ କିଛି ହେବନି। ଷ୍ଟେଟ୍ ହେଡ୍ ହେଲେ ନବୀନ ବାବୁ ଇନିସିଏଟିଭ୍ ନେବେ, ସିଏ ନେଲା ମାନେ ସେ ଆସିବେ, ସମସ୍ତେ ଆସିବେ।
ନିହାତି। ପ୍ରିୟବ୍ରତ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା
ନାଇଁ, ମୁଁ ଗୋଟେ
ନାଇଁ ସାର୍, ମତେ 2 ମିନିଟ୍ କୁହନ୍ତୁ, ଦିଟା କ୍ୱେଶ୍ଚନ ଅଛି।
ପ୍ରିୟବ୍ରତ ଆଜ୍ଞା, ପ୍ରିୟବ୍ରତ ସାର୍, ମୁଁ ଆପଣଙ୍କ
ପ୍ରଶାନ୍ତ ସାର୍ ଯୋଉ ଜିନିଷଟା କହିଲେ ଯେ ନା ନାଇଁ ଆମର ଲୋକ ପଡୋଶୀ ରାଜ୍ୟକୁ ସବୁ ପଳାଉଛନ୍ତି, ମାନେ ତାଙ୍କର ଇଣ୍ଟରେଷ୍ଟ ଶୋ କରିବା ପାଇଁ। ମୁଁ କହିବା କଥା ଯେ ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଗୋଟେ ବହୁତ ବଡ ମୁଭମେଣ୍ଟ ହେଇଥିଲା ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୁଭମେଣ୍ଟ କଲା ଯେ ନା ନାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏ ସବୁ ଯାକ ଜିଲ୍ଲା ଝାଡ଼ଖଣ୍ଡ ସାଙ୍ଗରେ ମିଶିଯିବ, ଯେତେବେଳେ ଗୋଟେ ଗ୍ରେଟର ଝାଡ଼ଖଣ୍ଡର ଡିମାଣ୍ଡ ହେଲା। କାହିଁ ସେତେବେଳେ ତ ଓଡ଼ିଶାର ମୟୂରଭଞ୍ଜ ଲୋକ ଆମମାନେ କେହି ଯାଇକି ଝାଡ଼ଖଣ୍ଡରେ କି ରାଞ୍ଚିରେ ମିଶିଗଲେନି। ଯୋଉ ଲୋକମାନେ କହୁଥିଲେ ଯେ ନାଇଁ ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ଯେ ନା ନାଇଁ ଓଡ଼ିଶାର ମୟୂରଭଞ୍ଜଟା ଝାଡ଼ଖଣ୍ଡ ସାଙ୍ଗରେ ମିଶିଯିବ, କେଉଁଝରଟା ଝାଡ଼ଖଣ୍ଡ ସାଙ୍ଗରେ ମିଶିଯିବ, ସୁନ୍ଦରଗଡ଼ଟା ଝାଡ଼ଖଣ୍ଡ ସାଙ୍ଗରେ ମିଶିଯିବ, ଆଦିବାସୀ ଲୋକମାନେ ତାଙ୍କର ଜାଣିନାହାନ୍ତି ସ୍ୱାଭିମାନ, ସେମାନେ ତାଙ୍କର ଆନସେଷ୍ଟର୍ସ କୋଉଠୁ ଆସିଛନ୍ତି, ଓଡ଼ିଆ କଥା କହୁଛନ୍ତି, ଓଡ଼ିଆ ସଂସ୍କୃତି ସହିତ ଲିପ୍ତ, ପରମ୍ପରା ତାଙ୍କ ସାଙ୍ଗରେ ଅଛି। ହଠାତ୍ ଯାଇକି ଝାଡ଼ଖଣ୍ଡ ସାଙ୍ଗରେ ଲୋକ ମିଶିଯିବେ କି ହଠାତ୍ ଯାଇକି?
ଆପଣ ଟିକେ ନାଇଁ, sorry
ନାଇଁ ନାଇଁ, ପ୍ରଶାନ୍ତ ଭାଇ, ଆପଣ କହୁଛନ୍ତି
ପ୍ରିୟ ସାର୍,
to
ନାଇଁ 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 ନାଇଁ, ପ୍ରଶାନ୍ତ ଭାଇ,
ବର୍ତ୍ତମାନ ଯାହା କହିଲେ କି
interrupt, ନାଇଁ ନାଇଁ ନାଇଁ, ସରି ଟୁ ଇଣ୍ଟରପ୍ଟ, ମୁଁ ଦୁଃଖିତ
ନାଇଁ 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 ନାଇଁ, ପ୍ରଶାନ୍ତ ଭାଇ କହୁଛନ୍ତି, ଆପଣ କହିଲେ ଆମେ
ପ୍ରିୟ ସାର୍, ଆପଣ ଯାହା କହୁଛନ୍ତି
ଯେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ମୁଁ ଦୁଃଖିତ ଯେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, କହିବାକୁ ଚାହୁଁନଥିଲି।
ନାଇଁ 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 ନାଇଁ
ଆପଣ ଟୋଟାଲି ବାସ୍ତବତା ଠାରୁ କୋଶ ମାଇଲ ଦୂରରେ।
ନାଇଁ ନାଇଁ, ବାସ୍ତବଟା ନାଇଁ ପ୍ରଶାନ୍ତ ଭାଇ, ଯେତେବେଳେ ନା ନା ନାଇଁ, ଯେତେବେଳେ ଆପଣଙ୍କର ନାଇଁ ନାଇଁ, ଆପଣଙ୍କର ନାଇଁ ନାଇଁ, ପ୍ରଶାନ୍ତ ଭାଇ, କେନ୍ଦ୍ର ନା ନାଇଁ, କେନ୍ଦ୍ର ସରକାର ସେଠି 74 ବର୍ଷ ଭିତରୁ କେତେ ବର୍ଷ କଂଗ୍ରେସ ସରକାର ରାଜ୍ୟ କଲା ଏଣ୍ଟାୟାର କଣ୍ଟ୍ରି?
ଆପଣ ଟୋଟାଲି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣ ଦୟାକରି ଫିଲ୍ଡକୁ ଯାଆନ୍ତୁ, କିଛି ଦଳ ଉପରକୁ ଏଠିକି ଆସନ୍ତୁନି, ଦଳ ଉପରକୁ ଯାଆନ୍ତୁନି, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ। ଆପଣ ପୁଣି ଦଳ ଉପରକୁ ଆସିଲେ, ରାଜନୀତି କଲେ।
ନା ନା, କାହିଁକି ଦଳ କହିବେନି?
ଆରେ ଆପଣ 21 ବର୍ଷ ଏଠି ଶାସନରେ ଅଛନ୍ତି, 21 ବର୍ଷ ଶାସନରେ ଅଛନ୍ତି, କଣ କରୁଛନ୍ତି ଆପଣ?
ଆପଣ କେନ୍ଦ୍ର ସରକାର ଏତେ ଦିନ ପରେ କାମ କରିକି ଆପଣଙ୍କ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ବି କୋରାପୁଟରେ ଥିଲେ, ନଅ ନଅ ଥର ଆପଣଙ୍କର ଏମପି ଜିତିଛନ୍ତି, ନଅ ନଅ ଥର ଏମପି ଜିତିଛନ୍ତି।
ଘଣ୍ଟି ବଜାଉଛନ୍ତି, ଘଣ୍ଟି ବଜାଉଛନ୍ତି, ଦୁବାଠି ବଜାଉଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ କଣ କରୁଛନ୍ତି? ସବୁ କଥାରେ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ। ଆପଣ ବାସ୍ତବତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
କୋରାପୁଟର ବିକାଶ କଣ ହେଲା ମତେ କୁହନ୍ତୁ। ଆପଣ କହୁଛନ୍ତି ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ କଣ ପାଇଁ ଆପଣ କହୁନାହାନ୍ତି ଆପଣଙ୍କର ଲିଡର ମାନେ ଓଡିଶାକୁ କଣ କରିଛନ୍ତି?
ଆରେ 21 ବର୍ଷ ହେଲାଣି, ଆପଣଙ୍କୁ ଲାଜ ଲାଗିବା କଥା। ଆପଣ ଏଠି ବସିକି ଆପଣ ଡିଫେଣ୍ଡ କରୁଛନ୍ତି, ସବୁ ଆମେ କରିଦେଇଛୁ, ଆମ୍ବ ଗଛରେ ଡାଳିମ୍ବ ଫଳେଇଛନ୍ତି ଆପଣ।
ଆପଣଙ୍କର କଂଗ୍ରେସ ଲିଡର ମାନେ ଯୋଉମାନେ ଅଲଗା ଅଲଗା ଷ୍ଟେଟର ଡେଭଲପମେଣ୍ଟ ହେଲା, what is the situation of ନା ନା, ଏଭଳିଆ ପରିସ୍ଥିତି ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ ଯେ ପଇସା ଗଛରେ ଫଳେ ନାହିଁ।
ଆଜି ଆଜ୍ଞା ଏଭଳିଆ ପରିସ୍ଥିତି, ସେଇ କୋରାପୁଟର କଂଗ୍ରେସର ଜଣେ ସାଂସଦ ସିଏ ହିଁ ଆଡପ୍ଟ କଲେ, କୋଟିଆ ଗାଁକୁ କଂଗ୍ରେସ ସାଂସଦ ହିଁ ଆଡପ୍ଟ କରିଛନ୍ତି।
ଆପଣ କଣ ପାଇଁ ଆପଣଙ୍କର ଆଜି କୋରାପୁଟ ହଉ, ମୟୂରଭଞ୍ଜ ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, ରାୟଗଡ଼ା ହଉ, ଆପଣଙ୍କର ମାଲକାନଗିରି ହଉ, ନବରଙ୍ଗପୁର ହଉ, ବଲାଙ୍ଗୀର ହଉ, ଆପଣ ସବୁତକ ଜିଲ୍ଲା ପାଇଁ ଆପଣ ଆଜି ସରି ଟୁ କଣ ପାଇଁ ସେ କହିବେ?
ଆପଣଙ୍କ ସାଂସଦ ଶୋଇଛନ୍ତି, ଚୁପଚାପ ଶୋଇକି ବସିଛନ୍ତି। ଆପଣଙ୍କ ଅପାରଗତା ଯୋଗୁଁ, ଆପଣଙ୍କର ଇନାବିଲିଟି ଯୋଗୁଁ ଆଜି ଓଡ଼ିଶା ଏଭଳିଆ ପରିସ୍ଥିତିର ସମ୍ମୁଖୀନ ହଉଛି। ସରି ଟୁ ସେ,
ଆପଣଙ୍କର ଲିଡରସିପକୁ ଆପଣ ଦେଖା କରିପାରୁନାହାନ୍ତି।
ଏକଥା ଆମେ ଦୁଃଖିତ।
ଆପଣ ଲିଡରସିପ is not serious.
ଆରେ ଆପଣଙ୍କର ସିଏ ମାନେ ଆରେ ଆପଣଙ୍କର ଆମ ଲିଡରସିପରେ ଆପଣ କଣ ମିଳୁଛି?
ଆପଣଙ୍କ ଲିଡରସିପ is not serious. କେନ୍ଦ୍ର ଲିଡରସିପ ଆଗରେ ଆପଣଙ୍କର ପ୍ରୋବ୍ଲେମ କହିପାରୁନାହାନ୍ତି।
ଆପଣଙ୍କ ଲିଡରସିପ ଯଦି ଏତେ କ୍ଲିୟର, ଆପଣ ଓଡ଼ିଶାରୁ ଗାଁ
କେନ୍ଦ୍ର
ଶୁଣନ୍ତୁ,
ଖାଲି ହୁଅନ୍ତୁ
ଲିଡରସିପ ବି ଆସିକି ଆପଣଙ୍କ ଜିଲ୍ଲାରେ କୋଉଠି କଣ
ଆମେ ପଳେଇ ଯାଉଛେ।
ଆଜ୍ଞା।
ହଉଛି ବିଲକୁଲ ଯାଇପାରୁନାହାନ୍ତି।
Come to the topic, come to the topic please.
ଆପଣ କଣ ନାହିଁ, ଆପଣ ଆଜିକା ଡେଟରେ ଟପିକ ଉପରକୁ ବି ଆସୁଛି,
Topic ଉପରକୁ ଆସନ୍ତୁ, ଆପଣ
ହଁ, ଟପିକ ଉପରକୁ
ଟପିକ
ଟପିକରୁ ଡେଭିଏଟ୍ କରୁଛନ୍ତି,
ଆସନ୍ତୁ।
ଉପରକୁ ବି ଆସୁଛି, ଟପିକ ଉପରକୁ ବି ଆସୁଛି।
ଅଯଥା କଥା କହିକି ସମୟ ସାରନ୍ତୁନି,
ହଁ, ଟପିକ ଉପରକୁ ଆସନ୍ତୁ।
ଅଯଥା, ବିଲକୁଲ ଅଯଥା କଥା କଣ ପାଇଁ କହୁଛି?
ଏ ଡିବେଟର ଟାଇମ ବର୍ବାଦ କରନ୍ତୁନି।
ବିଗତ କାହିଁକି ଡିବେଟ୍? ଆମେ ଡିବେଟ୍ କହୁଛୁ, ଆମେ ଭେରି ପଜିଟିଭଲି, କନଷ୍ଟ୍ରକ୍ଟିଭଲି।
ନିହାତି ଯଦି ସବୁ କିଛି ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ତାହେଲେ କାହିଁକି ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ଓଡ଼ିଶା ବାସିନ୍ଦା ହୋଇ ମଧ୍ୟ ଆନ୍ଧ୍ରକୁ ଆପଣାଉଛନ୍ତି?
ନାଇଁ, ଦେଖନ୍ତୁ, ସେଠି ଆନ୍ଧ୍ରକୁ ଆପଣ ନାଇଁ, ଆନ୍ଧ୍ରକୁ ଆପଣେଇବାର ଆନ୍ଧ୍ରର ନାଇଁ, ଦେଖନ୍ତୁ, ମୁଁ କହିବା କଥା ନାଇଁ ନାଇଁ, କାହିଁକି ସେପଟକୁ ଯାଉନାହାନ୍ତି?
ଆପଣ ସବୁ ସୁବିଧା, ଆପଣ ପ୍ରିୟ ସାର୍ ଯାହା କହିଲେ, ଆପଣ ସବୁ ସୁବିଧା ମିଳୁଛି, ତଥାପି ଲୋକମାନେ କାହିଁକି ସେପଟକୁ ଯାଉଛନ୍ତି?
କିଛି ଲୋକ, କିଛି ମିଷ୍ଟ୍ରି ମଙ୍ଗର୍ସକୁ, କିଛି ଲୋକକୁ ଆନ୍ଧ୍ରପ୍ରଦେଶ ଉସ୍କେଇକି, କାରଣ ଦେଖନ୍ତୁ, ଏଇଟା ଗୋଟେ ମିନେରାଲ ରିଚ୍ ବେଲ୍ଟ। ଆପଣ ଆନ୍ଧ୍ର କଣ ପାଇଁ କହୁଛି, ସେଇ କୋଟିଆ ପଞ୍ଚାୟତକୁ ନେଇକି କାହିଁକି ଖାଲି ଡିସ୍ପ୍ୟୁଟ ରହୁଛି? କାରଣ that is the gateway to Deomali Hills. ତ ଆଜି କିଛି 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 ମୁସଲିମ କିଛି କିଛି ମିଶ୍ଚିତ, ପୂର୍ଣ୍ଣ ସାର୍ ବି ନିଜେ କହୁଥିଲେ, ଆଉ ବହୁତ ଗୁଡ଼ା ଆଗରୁ ଡିବେଟରେ ବି ଆମେ ଡିସ୍କସ୍ କରୁଛୁ ଯେ କିଛି ଲୋକଙ୍କୁ ଆମେ ଯଦି 1200 ଲୋକଙ୍କୁ ପେନସନ ଦଉଛୁ, କିଛି 50ଟା କି 100ଟା ଲୋକଙ୍କୁ ସେମାନେ ପେନସନ ଦେଇକି ଏଇ ଲୋକଙ୍କୁ ଆଡ କରିକି ଯେ ନା ନାଇଁ, ଆମେ ଏଇଟା ଓଡ଼ିଶା ଲୋକ କି ଆମେ ଏଠି ଏଇ ଜାଗାଟାକୁ ଆମେ ମାଡ଼ିଯିବା।
ଆପଣ କହୁଛନ୍ତି ଆନ୍ଧ୍ରପ୍ରଦେଶ ଉସ୍କଉଛି। ଆଜ୍ଞା
ତ ଜିନିଷ ହଉଛି, ଆଜିକା ଡେଟ୍ରେ ଯୋଉ ଡେଭଲପମେଣ୍ଟ ଯେତିକି ପ୍ରଧାନମନ୍ତ୍ରୀ ଆବାସ ହଉ ବା ସେଠି ପୋଖରୀ ଖୋଳା ହଉ ବା ସେଠି ମାନେ ଲାଇଫ ଷ୍ଟକ୍ ହଉ ବା ସେଠି ଲାଇଭଲିହୁଡର ଆକ୍ଟିଭିଟିଜ ହଉ, ଓଡ଼ିଶା ସରକାର କରୁଛନ୍ତି। ଆଉ ଓଡ଼ିଶା ସରକାର ମ୍ୟାକ୍ସିମମ୍ 90% ଲୋକ ଓଡ଼ିଆରେ ଅଛନ୍ତି। ଯୋଉ 5-10% ଲୋକ ଯୋଉମାନେ କହୁଛନ୍ତି ନା ଆମେ ଡୁଆଲ ନବା, ଏପଟକୁ ବେନିଫିଟ ନବା, ଆମେ ସେପଟକୁ ବେନିଫିଟ ନବା, ଆମେ ଏପଟୁ। ମୁଁ ଏବେ ଗୋଟେ କ୍ୱେଶ୍ଚନ ପଚାରିବି ଯେ ଆପଣ ଆଧାର ଲିଙ୍କେଜ ଏବେ କଲେ କାହିଁକି? ଆପଣଙ୍କର ଆଧାର ଲିଙ୍କରେ ଆପଣଙ୍କର ଗୋଟେ ଲୋକଟା ଦି ଆଡେ କେମିତି ଆଧାର କାର୍ଡ ପାଇବ? ଆପଣ ଦି ଆଡେ ଭୋଟର କାର୍ଡ କେମିତି ପାଇବ? ଭୋଟର କାର୍ଡଟା କିଏ କରୁଛି? Who is giving the voter card? Who is giving the Aadhaar card? କଣ ପାଇଁ ତା ଡବଲ ରହିବ? ଆଜିକା ଡେଟ୍ରେ ଆମେ ଯେତେବେଳେ କହୁଛୁ ଏଇ ଯୋଉ ମାନେ ଲୋକ ଗୁଡା ଆଜି ଦେଖନ୍ତୁ, ଗୋଟେ ବେନିଫିଟ ଆପଣଙ୍କର ପ୍ୟାନ୍ କୁ ଲିଙ୍କ କଲେ ଆଧାର ସହିତ, ବ୍ୟାଙ୍କ ଲିଙ୍କେଜ ହେଲା ଆଧାର ସହିତ। ଗୋଟେ ଲୋକ ଯଦି ତାର ଫିଙ୍ଗର ପ୍ରିଣ୍ଟଟା ଯଦି ଡାହାଣ ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ଦଉଛି, କଣ ତାର ଆଉ ଫିଙ୍ଗର ପ୍ରିଣ୍ଟ 10ଟା ଦେଇକି ସେ 10ଟା ନା ଚେଞ୍ଜ ହେଇଯାଇପାରେ, ତା ଫିଙ୍ଗର ପ୍ରିଣ୍ଟ ଚେଞ୍ଜ ହବନି। ଯେତେବେଳେ ଆପଣ ନିଜେ ଆଧାର କରୁଛନ୍ତି, ଆପଣଙ୍କ ରେଟିନା ରହୁଛି, ଫିଙ୍ଗର ପ୍ରିଣ୍ଟ ରହୁଛି, 10ଟା ଆଙ୍ଗୁଳିର ଫିଙ୍ଗର ପ୍ରିଣ୍ଟ ରହୁଛି। ସେଇ 10ଟା ଆଙ୍ଗୁଳିର ଆନ୍ଧ୍ରରେ ରହିବ, ସେଇ 10ଟା ଆଙ୍ଗୁଳିର ଓଡ଼ିଶାରେ ରହିବ।
କୋଉଠି ଟପିକ ଯାଉଛି, କୋଉଠି ଆଧାର ପ୍ୟାନ୍
ସେଥିପାଇଁ ମାନ୍ୟବର କେନ୍ଦ୍ର ସରକାର ବି ଏଠି ବି ସେମାନେ ନେଇକି ଯେ ନା ନାଇଁ, କୋଉ ଲୋକମାନେ ଆନ୍ଧ୍ରର, କୋଉ ଲୋକମାନେ ଓଡ଼ିଶାର, ଏମାନେ ୱାନ୍ ରାସନ ୱାନ୍ କାର୍ଡ କହୁଛନ୍ତି ନା ନାଇଁ, ସବୁଆଡେ ସେମ୍ ଲୋକ, ୱାନ୍ ପର୍ସନ ୱାନ୍ ରାସନ। କିନ୍ତୁ ଆଜିକା ଡେଟ୍ରେ ସେମାନେ କାହିଁକି ଓଡ଼ିଶାରୁ ବେନିଫିଟ ନେଉଛନ୍ତି, କାହିଁକି ଆନ୍ଧ୍ରରୁ ବେନିଫିଟ ନେଉଛନ୍ତି? ଏସବୁ ଡିସ୍ପ୍ୟୁଟକୁ ମୁଁ କହିଲି ଯେ କେନ୍ଦ୍ର ସରକାର ତତ୍ପର ହେଇକି ଆଜି ଯୋଉ ଭଳିଆ ସେ କଂଗ୍ରେସ ସରକାର ଥାଉ ଯେ ବିଜେପିର ସରକାର ଥାଉ, ଏଠି ଖାଲି ଯେ ଓଡ଼ିଶାର ସରକାର ଯେ ରହୁଛନ୍ତି ଡେଭଲପ କରିବା ପାଇଁ, ସେଠି ଆଜି ଗୋଟେ କେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଇଛି କୋରାପୁଟରେ। କେନ୍ଦ୍ର ବିଶ୍ୱବିଦ୍ୟାଳୟ କୋରାପୁଟ ହେଇଛି, ସେଠି କେତେଟା ଡିପାର୍ଟମେଣ୍ଟ ଖୋଲିଛି, କେତେଟା ରିସର୍ଚ୍ଚ ସେଠି ଡେଭଲପ ହଉଛି, ଆଜି କେତେଟା ଜିନିଷ ଆସୁଛି।
ପ୍ରିୟ ସାର୍, ଗୋଟିଏ କଥା, ପ୍ରିୟ ସାର୍, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯାହାକି ଆପଣ କହିଲେ କି ସେଠି ଯୋଉ ବାସିନ୍ଦା ରହୁଛନ୍ତି ସେମାନେ ଓଡ଼ିଶାର ଫାଇଦା ମଧ୍ୟ ନେଉଛନ୍ତି, ଆନ୍ଧ୍ରାର ଫାଇଦା ମଧ୍ୟ ନେଉଛନ୍ତି, କିନ୍ତୁ ଆନ୍ଧ୍ରାର କୌଣସି ଲୋକ ତ ଓଡ଼ିଶାର ଫାଇଦା ନେଉନାହାନ୍ତି କି ଆନ୍ଧ୍ରାର ଫାଇଦା ନେଉନାହାନ୍ତି।
କାରଣ ଜିନିଷ ହଉଛି historical, that is part, integral part of Odisha. ଆପଣ ସେଟା କାହିଁ ଜାଣୁନାହାନ୍ତି? ଆପଣ ହିଷ୍ଟୋରିକାଲି ଦେଖିବା ପାଇଁ ଗଲେ ସେ ଏଣ୍ଟାୟାର ପାର୍ଟ, ଏଣ୍ଟାୟାର ସେଇ କୋଟିଆ ହଉ ବା ସମ୍ବାଇ ହଉ, ଯେତିକି ବର୍ଡରିଂ ଏରିଆଜ ରହିଲା, ସେଠି ଓଡ଼ିଶା ସାଙ୍ଗରେ ସେମାନେ, ଆପଣ ଦେଖନ୍ତୁ, ହିଷ୍ଟ୍ରି ଯଦି ଦେଖିବେ ଯେ ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ମାନେ ଆନ୍ଧ୍ରପ୍ରଦେଶର ଷ୍ଟେଟଟା ପୁରା ଥିଲା ଆଉ ଓଡ଼ିଶା ଏପଟେ ଥାଇକି ଓଡ଼ିଶା 1936ରେ ହେଲା, ଆନ୍ଧ୍ରପ୍ରଦେଶ 1956 ନଭେମ୍ବର 1 ତାରିଖରେ ଯାଇକି ହେଲା। 20 ଇୟର୍ସ ପର୍ଯ୍ୟନ୍ତ କିଛି ଡିସ୍ପ୍ୟୁଟ ନାହିଁ। ପରେ ଯେତେବେଳେ ଆନ୍ଧ୍ରପ୍ରଦେଶ ଫର୍ମ ହେଲା, ଯୋଉମାନେ ଲୋକମାନେ ରହିଲେ, ସେମାନଙ୍କୁ କିଛି ଲୋକଙ୍କୁ ଉସ୍କେଇକି ଆନ୍ଧ୍ରପ୍ରଦେଶ କହୁଛି ନା ନାଇଁ, ଏମାନେ ଓଡ଼ିଶାର। ଯେତିକି ବର୍ଡର ଆପଣଙ୍କ ଯେତିକି ଲୋକ ରହିଲେ, ମୟୂରଭଞ୍ଜର ଲୋକ କଣ ବଙ୍ଗାଳୀ କଥା କହୁନାହାନ୍ତି ନା ସେଠି କିଏ ତେଲୁଗୁ କଥା କହୁନାହାନ୍ତି ଯେ ଆମେ ତେଲୁଗୁ କଥା କହିଦେଲେ ଯେ ଆମେ ତେଲୁଗୁ ହେଇଗଲୁ, ସେଟା ନୁହେଁ। ସେମାନେ ତ ପୁଣି ଓଡ଼ିଶା ପରମ୍ପରା, ଓଡ଼ିଶା ରଜ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାନୁଛନ୍ତି। ଓଡ଼ିଶା ଲୋକ ସେମାନେ ଓଡ଼ିଆ ଭିତରେ ରହିଛନ୍ତି। ସେଠି ଆବସୋଲ୍ୟୁଟଲି କିଛି ଡିସ୍ପ୍ୟୁଟ ନାହିଁ। ଜିନିଷ ହଉଛି କି ଆନ୍ଧ୍ରପ୍ରଦେଶ ସବୁବେଳେ ଚାହୁଁଛି ଯେ ନା ନାଇଁ, ଆମେ କେମିତି ମିନେରାଲ ବେଲ୍ଟକୁ କିଛିକୁ ଅକ୍ତିଆର କରିବା ପାଇଁ, କୋଉଠି ଖଣି ଟିକେ, କୋଉଠି ଖାଦାନ ଟିକେ, କୋଉଠି ବାଲି ଟିକେ, କୋଉଠି କାଳେ ଗୋଲ୍ଡ ଅଛି, ତ ସେ ଜିନିଷକୁ ଅକ୍ତିଆର କରିବା ପାଇଁ କିଛି ଲୋକଙ୍କୁ ନେଇକି ସେମାନେ ଏଇ ଜିନିଷ ସବୁ କରୁଛନ୍ତି। Otherwise Odisha is quite very serious. ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଡେଭଲପମେଣ୍ଟଟା ଆସିବ।
ଯଦି ସାର୍ ଓଡ଼ିଶା ରାଜ୍ୟ ସରକାର ଏ ଉପରେ serious ଅଛନ୍ତି
Let me tell one point here. ମୁଁ ଡକ୍ଟର ପ୍ରିୟବ୍ରତ ମାଝୀକୁ ଶୁଣୁଥିଲି, ସେ ଯାହା କହୁଛନ୍ତି, ପ୍ରକୃତରେ ସେ ଯେଉଁ ମିନେରାଲ୍ସ ଯେଉଁ ଇଏ ଜୋନ୍ ଅଛି, ସେଠି ବାଲି ଚୋରି ହେଉଛି, ବାଲି ଉପରେ ଆଖି, ସେଠି ଅନ୍ୟାନ୍ୟ ମିନେରାଲ୍ସ ଉପରେ ଆଖି ରହୁଛି। ସେଠି କଫି ହଉ, ମକା ହଉ, ତେନ୍ତୁଲି ହଉ, ଯାହା ଯାହା ସେଠି ହେଉଛି ସବୁଯାକ ହଳଦୀ, ତାକୁ କେଉଁ କେଉଁ ବେପାରୀମାନେ ନେଉଛନ୍ତି? ଓଡ଼ିଶା ବେପାରୀ କେତେ ନେଉଛନ୍ତି? ଛତିଶଗଡ଼ର, ଆନ୍ଧ୍ରର ବେପାରୀ ନେଉଛନ୍ତି। ସେଠି ସରକାରମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର TDCC fail ହେଇଯାଇଛି ଏବଂ ସେଇଟା ଭାଙ୍ଗିଗଲାଣି, ସେ କୋଅପରେଟିଭ୍ ସୋସାଇଟି ବୁଡ଼ିଗଲାଣି, ତ ପ୍ରାଇଭେଟ୍ ଲୋକ ଆସିକି ନେଇଯାଉଛନ୍ତି। ସେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଯେଉଁ ଅଛି ପ୍ୟାକେଜିଂ ଇଣ୍ଡଷ୍ଟ୍ରି କରିବାର ଏଗ୍ରିକଲଚର ପ୍ରଡ଼କ୍ଟର, ଏଇଠି ଅଛି ଭୁବନେଶ୍ୱର ଅଫିସ, ସେଟା କ'ଣ ଏଗ୍ରିକଲଚର ଏପିକଲଟା, ଆପିକଲର ଗୋଟେ ଲୋକ ସେଠି ଯାଇକି କେଇଟା ପ୍ରୋଜେକ୍ଟ କଲାଣି, ଆପିକଲ କେତେ ପ୍ରୋଜେକ୍ଟ କଲାଣି। ସେଠି କଥା ହେଉଛି ସେଠି ବାହାର ଲୋକ ଆସିବେ, ଜମି ମାଡ଼ି ବସିବେ, ଇଣ୍ଡଷ୍ଟ୍ରି ନେବେ ଏବଂ ସବୁ ସବସିଡ଼ି ନେବେ, ସବୁ ଜିନିଷ ଲାଭ ନେଇକି ସିଆଡ଼କୁ ପଳେଇବେ। ଯେଉଁ ପର୍ଯ୍ୟନ୍ତ ବୁନିୟାଦୀ ଡେଭଲପମେଣ୍ଟ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ରିଅଲି ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ନ ହେଇଛି, ରାସ୍ତାଘାଟ ଯେମିତି ଦରକାର, ସ୍ୱାସ୍ଥ୍ୟ ଶିକ୍ଷା ଯେମିତି ଦରକାର, ସେମିତି ତାଙ୍କର ରୋଜଗାର ବି ଦରକାର। କାହିଁକି ସେଠି ନକ୍ସଲ ପ୍ରବଣ ହେଇଛି? ଏଇଥିପାଇଁ ଡେଭଲପମେଣ୍ଟ ପହଞ୍ଚି ନାହିଁ। ଏଇଥିପାଇଁ ସେ ଲୋକମାନେ ତାଙ୍କ ଦ୍ୱାରା ପ୍ରଲୋଭିତ ହେଇଯାଉଛନ୍ତି ଯେ ପ୍ରକୃତରେ ଆମେ ଆ ପାଖରେ କିଛି ନାହିଁ।
ତ କହିପାରିବା କି ଶ୍ରୀରାମ ସାର୍, କହିପାରିବା ଏଠି ସରକାରୀ ଅବହେଳାରୁ ଏସବୁ ବିବାଦ ସୃଷ୍ଟି ହେଉଛି ବୋଲି କହିପାରିବା କି ଶ୍ରୀରାମ ସାର୍?
ତେଣୁ ସବୁ ସରକାରୀ ଅବହେଳା ହିଁ ଇଏ।
ଉଭୟ କଥା କହିବା, କେନ୍ଦ୍ର ଓ ରାଜ୍ୟ ସରକାର ଅବହେଳା ଯୋଗୁଁ ଏହି ବିବାଦ ସୃଷ୍ଟି ହେଉଛି କହିପାରିବେ କି?
ନାଇଁ, ସରକାରୀ ଅବହେଳା କାହିଁକି ଏ ଯୋଉ ଚୋରି କରୁଛନ୍ତି, ନାଇଁ, ୱାନ୍ ମିନିଟ୍, ଏ ଯୋଉ ବେପାରୀମାନେ ଆସୁଛନ୍ତି ସେଠିକି, ଠିକାଦାରମାନେ ଆସୁଛନ୍ତି ସେଠିକି, ସେମାନେ ଓଡ଼ିଶା ସରକାରୀ କର୍ମଚାରୀ ବା କେନ୍ଦ୍ର ସରକାର ଯେଉଁ କର୍ମଚାରୀ, ତାଙ୍କ ପାଖରେ ଇନଫର୍ମେସନ୍ ଅଛି ଇଏ କେମିତି ଆଦିବାସୀମାନଙ୍କୁ ଶୋଷଣ ହେଉଛି, କେମିତି ପ୍ରକୃତରେ ଏମାନେ ନେଇକି ଅନ୍ୟ ରାଜ୍ୟରେ ବେପାର କରୁଛନ୍ତି।
ନାଇଁ, ୟାର
ତାକୁ ସେଠି ଯେଉଁମାନେ ପଲିଟିକ୍ସ କରୁଛନ୍ତି, ତିନିଟା ଯାକ ଦଳର ଲୋକ, ସେମାନେ ତାକୁ ସହଯୋଗ କରୁଛନ୍ତି, ତା ସହିତ ପାର୍ଟନର ଅଛନ୍ତି। ତେଣୁ କଥା ହେଉଛି ପ୍ରକୃତ ଯଦି ଡେଭଲପମେଣ୍ଟ ଚାହଁ, ପ୍ରକୃତରେ ଏମାନଙ୍କର ଏଠି ଯେଉଁ ହଳଦୀ ହଉ ବା ମକା ହଉ, କଫି ହଉ, ଯାହା ଯାହା ଅଛି, କେନ୍ଦୁପତ୍ର ହଉ, ତେନ୍ତୁଲି ହଉ, ସେ ଯାହା ସେମାନେ କରୁଛନ୍ତି ପ୍ରଡ଼କ୍ଟ, ତମେ ସେ ପ୍ରଡ଼କ୍ଟକୁ ସରକାର, ଓଡ଼ିଶା ସରକାର ପ୍ରପରଲି ମାର୍କେଟିଂ କରନ୍ତୁ, କିଣି ନିଅନ୍ତୁ। ହଳଦୀ ଚାଷ ବେଳେ 10 ଟଙ୍କା କିଲୋ ହଳଦୀ ସେଠି 100 ଟଙ୍କା ବିକ୍ରି ହେଉଛି, ପ୍ୟାକେଜିଂ ହେଇକି ପ୍ୟାକିଂ କରିକି ମଲ୍ରେ ବିକ୍ରି କରୁଛନ୍ତି। ତେଣୁ କ'ଣ ପାଇଁ ଏମିତି ହେବ? ଆମର ଆଦିବାସୀ ଆଉ ଗରିବ ଲୋକମାନେ, ଚାଷୀମାନେ ବେଶୀ ପାଇବେ। ତାହେଲେ ଏ ଓଡ଼ିଶା ସରକାର ଯଦି ପେନିଟ୍ରେଟ୍ କରନ୍ତା, ଡେଭଲପମେଣ୍ଟଟା ସେଆଡ଼କୁ ବେଶୀ ଯାଆନ୍ତା, ତାହେଲେ ମୁଁ ଭାବୁଛି ଆନ୍ଧ୍ର ସରକାର ଏତେ
ତ ଶ୍ରୀରାମ ସାର୍, ଆପଣଙ୍କ କହିବା
ଶୁଣନ୍ତୁ,
ପଶିକି ଆସନ୍ତା।
କଥା କି ଓଡ଼ିଶା ସରକାର ଏଥିରେ ମୁଖ୍ୟ ଫୋକସ୍ କରିବା ଦରକାର,
ୟାର ଗୋଟେ
ଓଡ଼ିଶା ସରକାର କରିବ, କେନ୍ଦ୍ର ସରକାର ବି କରିବ,
ନାଇଁ, ଶୁଣନ୍ତୁ, ୟାର ଗୋଟେ
କେନ୍ଦ୍ର ସରକାର, ଉଭୟ ସରକାର କରିବା ଦରକାର।
ବୋଥ୍ ଦି ଗଭର୍ଣ୍ଣମେଣ୍ଟ।
ଟିକେ ମତେ କହିବାକୁ ଦିଅନ୍ତୁ। ଶୁଣନ୍ତୁ, ୟାର ଗୋଟେ ବଡ଼ ଟେକ୍ନିକାଲ ଆସ୍ପେକ୍ଟ ଅଛି, ଗୋଟେ ଟେକ୍ନିକାଲ ଦିଗ ଅଛି।
ପୂର୍ଣ୍ଣଚନ୍ଦ୍ର ସାର୍, ଆପଣ କୁହନ୍ତୁ।
ଆମେ ସେ ଦିଗଟାକୁ ସେ ସାମାନ୍ୟ ସୂଚେଇ ଦେଇଛନ୍ତି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଚିଠିରେ।
ଆଜ୍ଞା
ମୁଁ ତାକୁ ବିଶଦ ଭାବେ ଆପଣଙ୍କ ପାଖରେ ରଖୁଛି, ଆପଣ ସେଟା ଟିକେ ଦୟାକରି ମୋତେ 2 ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା
ଟେକ୍ନିକାଲ ଡିଫେକ୍ଟ ହେଲା କେବଳ ସେ କୁଟିଆ ବା ସେ ଇଏ ପାଖରେ, ଦୀଘା ପାଖରେ ନାହିଁ, ଏଣ୍ଟାୟାର ଓଡ଼ିଶାର ବର୍ଡର, ଖାଲି ଓଡ଼ିଶା ବର୍ଡର ନୁହଁ, ଯେକୌଣସି ରାଜ୍ୟର ବର୍ଡର, ଯେକୌଣସି ଭାରତବର୍ଷର ଯେକୌଣସି ରାଜ୍ୟର ବର୍ଡରକୁ ନିଅନ୍ତୁ, ପ୍ରତ୍ୟେକ ବର୍ଡରରେ ଦୁଇଟା କଥା କମନ୍। ଗୋଟେ କଥା ହେଉଛି କ'ଣ, ତାଙ୍କ ଭାଷାଟା ହେଉଛି ମିଶ୍ର ଭାଷା ଏବଂ ତାଙ୍କ ସଂସ୍କୃତିଟା ହେଉଛି ମିଶ୍ର ସଂସ୍କୃତି।
ଆଜ୍ଞା
ଭାଷାଟା ତାଙ୍କର ଓଡ଼ିଆ ଏବଂ ଯେଉଁ ଲାଙ୍ଗୁଏଜ ଥିବ, ଧରାଯାଉ ଦୀଘାରେ ଓଡ଼ିଆ ପ୍ଲସ୍ ବେଙ୍ଗଲୀ ତାର ଆସିବ, ତାର ଗୋଟେ ମିକ୍ସଡ ଭାଷା ଆସିବ।
ବଙ୍ଗାଳୀ, ଆଜ୍ଞା
ଏବଂ ଏଠି କୋରାପୁଟରେ କ'ଣ ହବ ନା ତେଲୁଗୁ ଏବଂ ଓଡ଼ିଆର ଗୋଟେ ମିକ୍ସଡ ଫର୍ମ ଆସିବ।
ହୁଁ
ଏଇଟା ହବାକୁ ବାଧ୍ୟ ସବୁଠାହିଁ ସାରା ଭାରତବର୍ଷ ଭିତରେ।
ଆଜ୍ଞା
କିନ୍ତୁ ସେଇଭଳିଆ କଲଚରଟା ବି ସେମିତି ହବ, ସଂସ୍କୃତିଟା ବି ସେମିତି ହବ।
ହୁଁ ହୁଁ
କିନ୍ତୁ ସେଇଠି ଦେଖିବାକୁ ପଡ଼ିବ ସେ ଏରିଆରେ କାହାର ପରସେଣ୍ଟେଜ ଅଫ ଡୋମିନାନ୍ସଟା ବେଶୀ।
ଆଜ୍ଞା
ଯାହାର ପରସେଣ୍ଟେଜ ଅଫ ଡୋମିନାନ୍ସଟା ବେଶୀ ରହିବ, ଆପଣ ଦେଖିବେ, it is technical thing I am telling, ଯେ ସେଇ ଜାଗାରେ ତାଙ୍କର ଆଧିପତ୍ୟ ରହିବ, ଯୋଉଟା ଦୀଘାରେ ଅଛି ଏବଂ ଯୋଉଟା କୁଟିଆ ଜାଗାରେ ଅଛି।
ହୁଁ ଆଜ୍ଞା
ଆପଣ ପୁରା ବର୍ଡରଟା ଦେଖିଦିଅନ୍ତୁ, ମାନେ ୟାର ଅବିଭକ୍ତ କୋରାପୁଟ ଜିଲ୍ଲାର ବର୍ଡରଟାକୁ ଯାଆନ୍ତୁ, ସବୁ ଜାଗାରେ ଆପଣ ଷ୍ଟାର୍ଟିଂ ଫ୍ରମ୍ ନବରଙ୍ଗପୁରରୁ ଏପଟେ ଆସିଯାଆନ୍ତୁ କୋରାପୁଟ ପର୍ଯ୍ୟନ୍ତ, ରାୟଗଡ଼ା ପର୍ଯ୍ୟନ୍ତ, ସବୁଠି ମାଲକାନଗିରିକୁ ଇନକ୍ଲୁଡ କରି ସବୁଠି ଦେଖିବେ ତାଙ୍କର ଡୋମିନାନ୍ସଟା ବେଶୀ ରହୁଛି, କାରଣ ଭାଷାଗତ ଏବଂ ସଂସ୍କୃତିଗତ ଉଭୟ ପ୍ରଭାବ ତାଙ୍କର ସେଠି ବେଶୀ ଅଛି। ତେଣୁ ଆମେ ଟିକେ ମୁଁ କହିଦେବି ଭାଇ, ମୁଁ ଟିକେ କହିଦିଏ।
ଏଇ ଗୋଟିଏ ପଏଣ୍ଟ ମୁଁ କହିବି, ପୂର୍ଣ୍ଣ ଭାଇକି ପଚାରିବି, ପୂର୍ଣ୍ଣ ଭାଇ ଗୋଟେ କଥା, ଆଦିବାସୀ ମାନଙ୍କର ନିଜସ୍ୱ ଭାଷା ଅଛି। ଆମେ ଯଦି ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ଭାଷା ତିଆରି କଲେ, ସେ ସାନ୍ତାଳୀ ଭାଷା ଚାଲିଲା କେଉଁଠି ମୟୂରଭଞ୍ଜ ଏରିଆରେ?
ଆଜ୍ଞା
ଏଠି ଆମର କୁଟିଆ ମାନଙ୍କର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ଭାଷା ଅଛି।
ହୁଁ
ସେମାନେ ୟାକୁ ଓଡ଼ିଆ ହଉ ବା ତେଲୁଗୁ ହଉ, ତାକୁ ବିଦେଶ ଭାଷା କହନ୍ତି, କାହିଁକି ଚଳନୀୟ ଭାଷା। ସେମାନେ ଆମେ ଯେହେତୁ ବାହାରକୁ ଯାଉଛୁ, ସରକାରୀ ଅଫିସରେ କାମ ଅଛି, ତେଣୁ ଆମେ ୟୁଜ୍ କରିବୁ। ଇଏ ତାଙ୍କର ଯେଉଁ ମୌଳିକତା ଅଛି ଆଦିବାସୀମାନଙ୍କର, ଯେମିତି ମୁଁ କହିଲି ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ବାହାର କରିଥିଲେ ଅଲଚିକି ଲାଙ୍ଗୁଏଜ, ଏଠି ଯେଉଁ ଲାଙ୍ଗୁଏଜ କୁଟିଆ କହୁଛନ୍ତି ବା ଯେଉଁ ଯେଉଁ ଜାଗାରେ ଅଛନ୍ତି, କେବଳ ଏଇଟା ଯେଉଁ ମିକ୍ସଚର ହେଇଛି କ'ଣ ନା ୱେଷ୍ଟବେଙ୍ଗଲ, ଓଡ଼ିଶା, ଦୀଘାର ବର୍ଡର ଦେଖନ୍ତୁ, ଦୀଘାର ସମୁଦ୍ର କୂଳ ଦେଖନ୍ତୁ, ଓଡ଼ିଶା ପାର୍ଟରେ ଯେଉଁ ସମୁଦ୍ର କୂଳ ତାକୁ ଦେଖନ୍ତୁ,
ନିହାତି ଶ୍ରୀରାମ ସାର୍, ଆମେ ଯଦି
ନାଇଁ ଶୁଣନ୍ତୁ, ନାଇଁ ମୋର
କେଉଁ ଅବସ୍ଥା।
ହିଷ୍ଟ୍ରିକୁ ଯିବା ତ ବହୁତ କଥା ବାହାରିବ।
କଥା ଅଧା ରହିଗଲା।
ବର୍ତ୍ତମାନ ଲାଷ୍ଟ 2 ମିନିଟ୍ ଅଛି, ଲାଷ୍ଟ 2 ମିନିଟ୍ ଅଛି।
ନାଇଁ ଟିକେ ମୁଁ ଟିକେ ଶୁଣ, ମୁଁ ଟିକେ ଆଉ ମୋତେ ଟିକେ ସମୟ ଦିଅନ୍ତୁ।
ପ୍ରଶାନ୍ତ ସାର୍ଙ୍କର ବି। ଆଜ୍ଞା
ଏଇ ଯୋଉ ଅଛି ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ତାକୁ ଆଡ୍ରେସ୍ କରିବାକୁ ହେଲେ ଆମକୁ ସରକାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସରକାରଙ୍କର ଆଡମିନିଷ୍ଟ୍ରେସନ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା
ମୁଁ ତ ପ୍ରଥମରୁ କ୍ଲିୟର କରିଦେଇଛି, ଯୋଉଠି ସୁବିଧା ସୁଯୋଗ ପହଞ୍ଚୁଛି ସେଠି ମଧ୍ୟ ଅଛି ମାନେ ଏଇଭଳିଆ ଡିସ୍ପ୍ୟୁଟ୍, ଯୋଉଠି ସୁବିଧା ସୁଯୋଗ ମିଳୁନି ସେଠି ମଧ୍ୟ ଅଛି ଡିସ୍ପ୍ୟୁଟ୍।
ଆଜ୍ଞା ସେଠି ମଧ୍ୟ ଡିସ୍ପ୍ୟୁଟ୍ ଅଛି।
ତେଣୁ ଉଭୟ କ୍ଷେତ୍ରରେ ଯେହେତୁ ଡିସ୍ପ୍ୟୁଟ୍ ରହୁଛି, ଆମକୁ ଡିସ୍ପ୍ୟୁଟ୍ର ମୂଳ ମଞ୍ଜି କ'ଣ ତାକୁ ଖୋଜିକିରି ବାହାର କରିବାକୁ ପଡ଼ିବ ଏବଂ ତାକୁ ଆଡ୍ରେସ୍ କରିବାକୁ ହେଲେ ଏଇଟା ଗୋଟେ ଉପରୁ ଆସିବା ନିର୍ଦ୍ଦେଶ ଦରକାର।
ନିହାତି ଭାବେ ଗୋଟେ ବର୍ତ୍ତମାନ ପ୍ରଶାନ୍ତ ସାର୍, ଯାହାକି ପୂର୍ଣ୍ଣଚନ୍ଦ୍ର ସାର୍ କହିଲେ ସରକାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆପଣଙ୍କର କ'ଣ ରହିବ?
ନାଇଁ ସରକାର ନାଇଁ, କଥା ହଉଛି ସରକାର ହିଁ ଲୋକଙ୍କ ପାଖରେ ପହଞ୍ଚିଲେ ସମସ୍ୟାର ସମାଧାନ ହବ।
ଲାଷ୍ଟ 1 ମିନିଟ୍। ହୁଁ
ଦିଟା ଜିନିଷ ହବ, ଗୋଟିଏ ସରକାର ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟା ବୁଝିବେ ଏବଂ ଚିଫ ମିନିଷ୍ଟର ଲେବୁଲରେ ଯଦି ଆପଣ କଥାବାର୍ତ୍ତା ହେବେ ତାହେଲେ ପ୍ରୋବ୍ଲେମ ସଲ୍ଭ ହବ।
ହୁଁ ଆଜ୍ଞା
ଆପଣ ଯଦି କହିବେ ଏମିତି କିଛି ଘଟଣା ଘଟୁନାହିଁ ଏବଂ ଏ ସାରା ପ୍ରକରଣ
ହୁଁ
ନା ଘଟୁଛି, ମନା କେମିତି କରିବା?
ଆଜିର ନାଇଁ, ମୁଁ କହିଦେଉଛି ପୂର୍ଣ୍ଣ ଭାଇ, ଏଠି ସାରା ପ୍ରକରଣ ଯାହା ଆମେ ଦେଖିଲେ ଆଜିର ଯୋଉ ଡିବେଟ୍ ହେଲା ଆପଣଙ୍କ ଚ୍ୟାନେଲରେ, ଏ ଡିବେଟ୍ର ସମାନ ସବଷ୍ଟାନ୍ସ ହେଉଛି ଯାହା ଶାସକ ଦଳର ପ୍ରବକ୍ତା କହିଲେ ଯେ ଏଠି ଯୋଉ ଲୋକ, କିଛି ଲୋକ, ସେ 10% ଲୋକ ସେଇମାନେ ହିଁ ଦାୟୀ। ଅର୍ଥାତ୍ ଆମ ଓଡ଼ିଶା ଲୋକ ଯେଉଁମାନେ ଆମ ଓଡ଼ିଶା ଆନ୍ଧ୍ରର ବର୍ଡରରେ ରହୁଛନ୍ତି ବା ୱେଷ୍ଟବେଙ୍ଗଲ ବର୍ଡରରେ ରହୁଛନ୍ତି ସେମାନେ ହିଁ ଦାୟୀ। ଏଠି ଦାୟୀ ହେଉଛନ୍ତି ସେଇମାନେ। ଏଠି ସରକାରୀ ପ୍ରଶାସନିକ ଅଧିକାରୀ ବା ଶାସକ ଦଳ ବା ଆମର ଯୋଉ ଦାୟିତ୍ୱବୋଧ ସେ ସବୁ କେହି ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ସାଧାରଣ ଜନତା। ତେଣୁ ସେମାନଙ୍କୁ ଦାୟୀ।
ଆଜ୍ଞା
ଆଉ ବାକି ରହିଲା ଆମର ଆଧାର କାର୍ଡ, ପ୍ୟାନ କାର୍ଡ। ଆଜ୍ଞା ଆଧାର କାର୍ଡ ପ୍ୟାନ
ବିଭିନ୍ନ ପ୍ରଶାନ୍ତ ସାର୍, ଆମେ ଯଦି ଦେଖିବା ବିଭିନ୍ନ ସମସ୍ୟା ମଧ୍ୟ ରହିବ।
କାର୍ଡର ସେପାରେଟ ଜିନିଷ, ସେଟା ୟା ସହିତ ବର୍ଡର ସମସ୍ୟା ସମାଧାନ ହବନି ଆଧାରର ଆଉ ପ୍ୟାନରେ, ତାକୁ ଆପଣ ଅଦର ୱେରେ ଆଡ୍ରେସ୍ କରିବେ।
ଆଜ୍ଞା ନିହାତି ପ୍ରଶାନ୍ତ ସାର୍, ଆମେ ଯଦି ଦେଖିବା ବିଭିନ୍ନ ସମସ୍ୟା। ପ୍ରିୟବ୍ରତ ସାର୍, ଲାଷ୍ଟ 1
ଆପଣ ଯଦି ଆଖି ବନ୍ଦ କରିକି
ନାଇଁ,
ମିନିଟ୍, ଆପଣଙ୍କର କ'ଣ ପ୍ରତିକ୍ରିୟା
ଶୋଇବେ ତାହେଲେ
ମୁଁ ଗୋଟିଏ କଥା ଗୋଟେ
ରହିବ?
କିଛି ହବନି।
ପ୍ରିୟବ୍ରତ ସାର୍, ଆପଣଙ୍କ
ବାକି ରହିଲା trade and commerce.
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ Dharmendra Pradhan ଯେଉଁ ମନ୍ତ୍ରୀ ଅଛନ୍ତି,
Trade and commerce ଯୋଉଟା ଚାଷୀ ଯଦି ତେନ୍ତୁଳି ବିକୁଛି ସେ ଯୋଉଠୁ ଭଲ ରେଟ୍ ପାଇବ ସେଠି ତାକୁ ବିକିବ, ସେଟାକୁ କେହି ଆପଣ ମାନେ ଅଟକେଇ ପାରିବେନି।
ପ୍ରିୟବ୍ରତ ସାର୍, ଆପଣଙ୍କ ଲାଷ୍ଟ 1 ମିନିଟ୍ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଯୋଉଠୁ ଭଲ ଦାମ ମିଳିବ ଚାଷୀ ତାକୁ ବିକିବ। କିନ୍ତୁ ଯଦି ଆମେ ଜାଣୁଛେ ଯେ ଆମର ବାଲି ଖଇରାତ ଅଛି, ଆମର କିଛି ମିନେରାଲ୍ସ ଆକ୍ଟିଭିଟିଜ ଅଛି, ଲଘୁ ଖଣିଜ ପଦାର୍ଥ ଅଛି, ତାକୁ ଅନ୍ୟମାନଙ୍କର ଆଖି ଅଛି, ଆମେ କ'ଣ କରୁଛେ ସେ ଜାଗାରେ?
ହୁଁ
ଏଟା ଓଡ଼ିଶା ସରକାରଙ୍କର ଦାୟିତ୍ୱ, ତାକୁ କେମିତି ବନ୍ଦ କରିବେ? ଚୋରା ବାଲି ଚାଲାଣ କରିବେ, ଆନ୍ଧ୍ର ଲୋକ ଆସିକି ନେଇଯିବେ, ତାହେଲେ ଓଡ଼ିଶା ପ୍ରଶାସନିକ ଅଧିକାରୀ ସେଠି କରୁଛନ୍ତି କ'ଣ?
ଆଜ୍ଞା
ଏଟା ଆମର ଆଡମିନିଷ୍ଟ୍ରେଟିଭ ଫେଲିଓର।
ହଜାର ହଜାର ଟ୍ରକ୍ ଚାଲୁଛି, ଡେଲି ଯାଉଛି। ଆଚ୍ଛା, ମୋର ଏଠି ମୁଁ ଗୋଟେ ପଏଣ୍ଟ ଯେ ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଇସ୍ୟୁରେ ରେଜ୍ କରନ୍ତି, ଉଠେଇବା ଉଚିତ, ଓଡ଼ିଶା ପୁଅ ହିସାବରେ କରୁଛନ୍ତି।
ପ୍ରିୟ ସାର୍, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଆଜ୍ଞା
କିନ୍ତୁ ଏଇଟା ଷ୍ଟେଟ୍ ସବଜେକ୍ଟ କହିକିରି ଖାଲି ଚିଠି ଲେଖିଦେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେଲେ ଖବରକାଗଜ ଆସିଗଲେ ହେବ ନାହିଁ।
ନିହାତି ଭାବେ ତାଙ୍କ ଲେଭେଲରେ ମଧ୍ୟ କାମ କରିବା ଦରକାର।
ନିଜେ ସେ କେନ୍ଦ୍ର ସରକାରରେ ଅଛନ୍ତି, ନିଜେ ସେ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ପ୍ରେସର ପକେଇକିରି ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ହଉ, ହୋମ ମିନିଷ୍ଟରଙ୍କ ଅଫିସରେ ହଉ, ଡାକିକି ସମାଧାନ କରନ୍ତୁ।
ପ୍ରିୟ ସାର୍, ଆପଣଙ୍କର କ'ଣ ରହିବ? ଗୋଟେ ମିନିଟ୍ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଯୋଉ ଭଳିଆ ନାଇଁ, ସମସ୍ୟାର ସମାଧାନ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି ଯେ ମାନ୍ୟବର ପାର୍ଲାମେଣ୍ଟରେ ଏଇଟା ହବ।
କ'ଣ କଲେ ସମସ୍ୟାର ସମାଧାନ ବାହାରି ପାରିବ? ଆଜ୍ଞା
ଏଠି ଓଡ଼ିଶା ତା ତରଫରୁ ଯୋଉଟା ପ୍ରଶାନ୍ତ ଭାଇ ବି କହୁଛନ୍ତି ଯେ ନା, ଆମେ କାମ କରୁନୁ, ଲୋକଙ୍କ ପାଖକୁ ଯାଉନୁ।
ହୁଁ
ଲୋକଙ୍କ ପାଖକୁ ଯାଉଛୁ ବୋଲି 20 ବର୍ଷ ହେଲା ଏଠି ସରକାର ଅଛି। ଲୋକଙ୍କ ସମସ୍ୟାକୁ ନେଇକି Government of Odisha is very serious. ସେଠି ଡେଭଲପମେଣ୍ଟ ହଉ କୋଟିଆର ବା ଦୀଘାର ହଉ। ଗୋଟେ କଥା କହିବି, ପୂର୍ଣ୍ଣ ସାର୍ ଯେମିତି କହୁଥିଲେ, ମୋର ବନ୍ଧୁ ଜଣେ ମୁଁ ଦିଲ୍ଲୀରୁ ଆସିଲା ବେଳକୁ ଥରେ ମାନେ ପ୍ଲେନରେ କଥା ହଉଥିଲେ ଯେ ଆପଣ କୋଉଠି ଯାଉଛନ୍ତି?
ସାର୍, ଶେଷ ପ୍ରତିକ୍ରିୟା ଗୋଟେ।
ନାଇଁ, ହେତ ପ୍ରତିକ୍ରିୟା, କାରଣ ଜିନିଷ ହଉଛି ଦେଖନ୍ତୁ, ଗୋଟେ ଲାଙ୍ଗୁଏଜ ଜାଣିବା କି ଇଣ୍ଟରଷ୍ଟେଟ୍ ସାଙ୍ଗରେ ଆମର ଗୋଟେ ଡିସ୍ପ୍ୟୁଟ୍ ରହିବ, ସେଟାକୁ ଆମେ ନେଗେଟିଭଲି କେବେ ନେବାନି।
ଆଜ୍ଞା ଆଜ୍ଞା
ପଜିଟିଭଲି ଜିନିଷଟା ହଉଛି କ'ଣ ଯେ ଆମର ଡେଭଲପମେଣ୍ଟ ହେଉଛି ଓଡ଼ିଶା ବର୍ଡର ତରଫରୁ। ଆମର ଏଠି ଯାହା ଯାହା ସମ୍ପୂର୍ଣ୍ଣ ବିକାଶ ହେବା କଥା, ସେଟା କୋରାପୁଟରେ ହଉ କି ସୁନ୍ଦରଗଡ଼ରେ ହଉ କି ମୟୂରଭଞ୍ଜରେ ହଉ, ତାହାର ବିକାଶ କରିବା ପାଇଁ ଆମର ଯୋଉ ଅଫିସର ମାନେ ଯାଉନାହାନ୍ତି। ଆପଣ କହୁଛନ୍ତି ଯେ ସେଠି କୋଟିଆ ପଞ୍ଚାୟତକୁ ରେଗୁଲାରଲି ପଟାଙ୍ଗୀର ଯିଏ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଆର୍ଆଇ ଅଫିସ ବି ଗୋଟେ ଆପଣଙ୍କର କୋଟିଆ ପଞ୍ଚାୟତରେ ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ନିର୍ଦ୍ଦେଶ କ୍ରମେ ଯୋଉମାନେ ଅଫିସର୍ସ ମାନେ ରହୁଛନ୍ତି ବର୍ଡରିଂ ଡିଷ୍ଟ୍ରିକ୍ଟରେ, ବର୍ଡରିଂ ଆପଣଙ୍କର କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ସେମାନେ ବହୁତ ସିରିୟସଲି ତଳେ ସେ ମାଲକାନଗିରି ହଉ, ରାୟଗଡ଼ା ହଉ, କୋରାପୁଟ ହଉ କି ଉପରେ ସୁନ୍ଦରଗଡ଼ ହଉ, ଭାରି ସିରିୟସଲି ସେମାନେ କାମ କରୁଛନ୍ତି। ସେ ଗୋଟେ ଜମାନା ଥିଲା ଯେତେବେଳକୁ ଆପଣ କହୁଥିଲେ ଯେ ନା ନାଇଁ, ତମିରେ
ମତେ
ନିହାତି ଭାବେ ପ୍ରିୟା ସାର୍, ବର୍ତ୍ତମାନ ସମୟ ମଧ୍ୟ ସରିଛି।
କାମ କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ
ଦି
ନିହାତି ଭାବେ ପ୍ରିୟା ସାର୍,
Odisha
line କହିବାକୁ ଦିଅନ୍ତୁ।
ବର୍ତ୍ତମାନ ନିହାତି ଭାବେ ଯାହାକି ବର୍ତ୍ତମାନ ସମୟ ମଧ୍ୟ ସରିଛି, ଯାହାକି ଆଜି ଆମର ଟପିକ୍ ରହିଥିଲା ସୀମା ମାଡୁଛନ୍ତି ପଡୋଶୀ ରାଜ୍ୟ, ଯାହାକି ଅତିଥିମାନେ ମଧ୍ୟ ଏହାର ନିଷ୍କର୍ଷ ମଧ୍ୟ ବାହାର କରିବାକୁ ଚେଷ୍ଟା କରୁଥିଲେ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀମାନେ ଆପୋଷ ବୁଝାମଣା କରନ୍ତୁ ୟା ତ ପାର୍ଲାମେଣ୍ଟରେ ମଧ୍ୟ ଉପସ୍ଥାପନା କରାଯାଉ, କିନ୍ତୁ ସୀମା ବିବାଦ ଯେଉଁ ରହିଛି ସେ ସମାଧାନ କେବେ ହେବ ତାହା ହିଁ ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
government is very serious for the development of the interior parts of the state.
ସମୟ ହେଉଛି, ଆଲୋଚନାକୁ ଏଠି ରଖୁଛୁ ଏବଂ ଯେଉଁମାନେ ଭାଗ ନେଇଥିଲେ ଅତିଥିମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମୟ ସରିଛି, ରଖୁଛି ପ୍ରସଙ୍ଗକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।